ନମସ୍କାର, ଟୁଡେ ବିగ్ ନ୍ୟୁଜ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର ସହିତ ଆମେ ଆଲୋଚନା କରିବା। ଆମେ ଲଗାତାର ବ୍ରେକିଂରେ ଅଛୁ ଯେ ବନ୍ୟା ଅଞ୍ଚଳରେ କିଭଳି ଭାବରେ ସାଧାରଣ ଜନତା ଅଛନ୍ତି, ନେତାଙ୍କର କ'ଣ ଦାୟିତ୍ୱ ରହିଛି, ସେ ବିଷୟରେ ଆମେ ବିସ୍ତୃତ ଆଲୋଚନା ମଧ୍ୟ କରୁଛୁ। କିନ୍ତୁ ଆଜି ବିଗ୍ ନ୍ୟୁଜ୍ରେ ଆମେ ଆଲୋଚନା କରିବା ଯେଉଁ ପ୍ରସଙ୍ଗ, ବର୍ତ୍ତମାନ ଜଳସ୍ତର କମିଥିଲେ ମଧ୍ୟ ବର୍ଷାର ପ୍ରକୋପ ବଢ଼ିଛି। କିନ୍ତୁ ଆକୁ ନେଇ ଆମେ ଏକ ସ୍ୱତନ୍ତ୍ର ଉପସ୍ଥାପନା, ଏଣେ ବର୍ଷା ତେଣେ ଦୁର୍ଦଶା। ଦର୍ଶକ ବନ୍ଧୁ, ଏଣେ ବର୍ଷା ତେଣେ ଦୁର୍ଦଶା କହିବାର ତାତ୍ପର୍ଯ୍ୟ ହେଉଛି ଏହା, ବର୍ଷା ଆରମ୍ଭ ହୋଇଛି। ଆଜି 19 ତାରିଖଠୁ ଲଘୁଚାପ ହେଇଛି। ଲଘୁଚାପ ବର୍ତ୍ତମାନ ଅବପାତରେ ପରିଣତ ହେଲାଣି। ଆଗକୁ କ'ଣ ଘଟଣା ଘଟିବ ତାହା ତ ସମୟ କହିବ। କିନ୍ତୁ ଆମେ ଆପଣଙ୍କୁ ଇନଫର୍ମେସନ୍ ଦେଉଛୁ, ବର୍ତ୍ତମାନ ହୀରାକୁଦରେ 24ଟି ଗେଟ୍ ଦେଇ ପାଣି ନିଷ୍କାସନ ହେଉଛି ଏବଂ ହୀରାକୁଦ ମଧ୍ୟକୁ 2,94,647 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ହୀରାକୁଦ ମଧ୍ୟକୁ ଆସୁଛି ଏବଂ ହୀରାକୁଦରୁ ଛଡ଼ାଯାଉଛି 4,76,913 କ୍ୟୁସେକ୍ ପାଣି ହୀରାକୁଦ ଛାଡ଼ୁଛି। କିନ୍ତୁ ବର୍ତ୍ତମାନ ତଳିଆ ଅଞ୍ଚଳରେ ପାଖାପାଖି 10ଟି ଜିଲ୍ଲା ପ୍ରଭାବିତ ହେଲେ ବି 6ଟି ଜିଲ୍ଲା ଗୁରୁତର ଭାବରେ ପ୍ରଭାବିତ ହୋଇଛନ୍ତି। ଏବଂ ଆକୁ ନେଇ ଦେଖିବା କାର୍ଯ୍ୟକ୍ରମ, ତା ପୂର୍ବରୁ ଗୋଟେ ରିପୋର୍ଟ ଦେଖିବା, ତାପରେ ଶୋକୁ ଆଗେଇ ନେବା।
ଆଜି ଓ କାଲି। Bureau report, MBC news.
ଦର୍ଶକ ବନ୍ଧୁ, ଏକ ରିପୋର୍ଟ ଆମେ ଆପଣଙ୍କୁ ଦେଖାଉଥିଲୁ ଏଇଥିପାଇଁ ଯେ ବର୍ତ୍ତମାନ ସମୟର ଇଏ ପାଣିପାଗ ସୂଚନା। ବର୍ତ୍ତମାନ ସାରା ରାଜ୍ୟରେ ବର୍ଷା ଆରମ୍ଭ ହୋଇଯାଇଛି। ଗତକାଲି ରାତିଠୁ ଆରମ୍ଭ। ବର୍ତ୍ତମାନ ସାରା ଜିଲ୍ଲାରେ ବା ଓଡ଼ିଶାରେ ପାଖାପାଖି ଅଧେ ଜିଲ୍ଲାରୁ, ମାନେ 15ରୁ ଅଧିକା ଜିଲ୍ଲାରେ ବର୍ତ୍ତମାନ ବର୍ଷା ହେଉଛି। ଏଣେ ବର୍ଷା ତେଣେ ଜନସାଧାରଣଙ୍କ ଦୁର୍ଦଶା ଦେଖିବାକୁ ମିଳୁଛି। ଏଥିପାଇଁ ବନ୍ୟା ହେଇଛି। ବନ୍ୟା ଏକ ପ୍ରାକୃତିକ ବିପର୍ଯ୍ୟୟ, ଯାହାଦ୍ୱାରା କି ଓଡ଼ିଶାର ଅର୍ଥନୀତି ସବୁବେଳେ କ୍ଷତିଗ୍ରସ୍ତ ହେଉଛି। ୟାକୁ ତ ଆମେ ମାନିବାକୁ ବାଧ୍ୟ। କିନ୍ତୁ ଲୋକଙ୍କର ଦିନକୁ ଦିନ ଦୁର୍ଦଶା ବଢ଼ୁଛି, ଯାହାଦ୍ୱାରା ଲୋକେ ବହୁତ ହଇରାଣ ହେଉଛନ୍ତି। ଏବଂ ଗତକାଲି ଆକାଶ ମାର୍ଗରୁ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ବହୁ ସୁବିଧା ସୁଯୋଗ ଲୋକଙ୍କୁ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବନ୍ୟା ଆରମ୍ଭ ପୂର୍ବରୁ ମଧ୍ୟ ସମୀକ୍ଷା ବୈଠକ କରିଥିଲେ, ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଇଏ ଭିଜୁଆଲ ଯେ ଗତକାଲିର 5ଟି ଜିଲ୍ଲାକୁ 15 ଦିନ ଏବଂ ଅନ୍ୟ 5 ଜିଲ୍ଲାକୁ 7 ଦିନ ପାଇଁ ମିଳିବ ରିଲିଫ ଏବଂ ପାଣି ଛାଡ଼ିବାର 7 ଦିନ ମଧ୍ୟରେ କ୍ଷୟକ୍ଷତି ଆକଳନ, 15 ଦିନ ମଧ୍ୟରେ ସହାୟତା ମିଳିବ। ଇଏ ତ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀଙ୍କର। କିନ୍ତୁ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି ସେମାନେ ମଧ୍ୟ କେତେ ଦାୟିତ୍ୱବାନ ଅଛନ୍ତି ବା ସମସ୍ତେ ଯାହା ଆମେ ଗ୍ରାଉଣ୍ଡ ଜିରୋରୁ ଚିତ୍ର ଆପଣଙ୍କୁ ଯୋଡ଼ିବୁ ମଧ୍ୟ ଯାହା ଚିତ୍ର ଦେଖାଉଛୁ, ସମସ୍ତଙ୍କର ଗୋଟିଏ ଆଶା ଏବଂ ଭରସା, ସରକାର ଆମକୁ ସହଯୋଗ କରନ୍ତୁ ଏବଂ ବେସରକାରୀ ସଂସ୍ଥା ବି ଆମ ପାଖକୁ ହାତ ବଢ଼ାନ୍ତୁ। ଲୋକେ ବର୍ତ୍ତମାନ ଦୁର୍ଦ୍ଦଶାରେ ଅଛନ୍ତି। ଏଇଥିପାଇଁ ଲୋକେ ହଠାତ୍ ପାଣି ପଶିଯିବାରୁ ତାଙ୍କର ବର୍ଷକର ଖାଦ୍ୟ ନଷ୍ଟ ହୋଇଛି ଏବଂ ବାସଗୃହ ନାହିଁ, ରାସ୍ତାରେ ରହିଛନ୍ତି, ପାଲର ଆବଶ୍ୟକ ଏବଂ ବହୁ ସମସ୍ୟା ଭିତରେ ଲୋକେ ଅଛନ୍ତି। ଆମେ ଏଇଥିପାଇଁ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଆମ ସହିତ ଇପ୍ସିତା ସାହୁ ଅଛନ୍ତି। ଇପ୍ସିତା ସାହୁ ମ୍ୟାଡ଼ାମ, ଯିଏକି ବିଜୁ ଜନତା ଦଳର ମୁଖପାତ୍ର ଅଛନ୍ତି, ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ମ୍ୟାଡ଼ାମ, ଇଏ ଏକ ଦୁର୍ଦିନ ସମୟ। ଏ ଦୁର୍ଦିନ ସମୟରେ ଆମେ ରାଜନୀତି କରିବା ଆବଶ୍ୟକ ନୁହଁ। ଏ ଦୁର୍ଦିନ ସମୟରେ କାହାକୁ କାହା ଆମେ ଦୋଷ ଦେବା ଆବଶ୍ୟକ ନୁହଁ। ସମସ୍ତଙ୍କର ଦାୟିତ୍ୱ ରହିବା ଆବଶ୍ୟକ। ସମସ୍ତେ ଏକଜୁଟ ହେଇ ଏ ବିପଦକୁ ମୁକାବିଲା କରିବା ଆବଶ୍ୟକ। କାହିଁକି ନା ଆମ ରାଜ୍ୟରେ ପାଖାପାଖି 10ଟି ଜିଲ୍ଲାର 2,50,000ରୁ ଉର୍ଦ୍ଧ୍ୱ ଜନତା ପାଣି ଘେରରେ ଅଛନ୍ତି। 450 ଗାଁ ବର୍ତ୍ତମାନ ଜଳମଗ୍ନ ଅଛି ଏବଂ ଯାହା ବେସରକାରୀ ସୂତ୍ରରେ ପ୍ରକାଶ, 8ଟି ଘାଇ ହେଇଛି ଏବଂ ଲକ୍ଷାଧିକ ଧନଜୀବନ ନଷ୍ଟ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ପଟୁ ମାଡ଼ିଯାଇଛି। ସେ ଚାଷ କେବେ ଫେରିବ ନ ଫେରିବ ତା ଚିନ୍ତା ନାହିଁ, କିନ୍ତୁ ଧନ ଜୀବନ କଥା ଚିନ୍ତା। ଆପଣ ଯେହେତୁ ବିଜୁ ଜନତା ଦଳରେ ଅଛନ୍ତି ବା ମୁଖପାତ୍ର ଅଛନ୍ତି, ପ୍ରତିକ୍ରିୟା ରଖନ୍ତୁ। ଜନସାଧାରଣ ବହୁ ହଇରାଣ ହେଉଛନ୍ତି। କିଭଳି ଭାବରେ ଜନସାଧାରଣଙ୍କୁ ଆମେ ପୁଣି ତାଙ୍କର ପୂର୍ବ ବ୍ୟବସ୍ଥା ଫେରେଇ ଆଣିବାକୁ ଚେଷ୍ଟା କରିବା, ମ୍ୟାଡ଼ାମ ଇପ୍ସିତା?
ବର୍ତ୍ତମାନ ବନ୍ୟାର ଯେଉଁ ସ୍ଥିତି, ଏଇ ସମୟରେ ଆମର କାହାର କାହା ସହିତ ଲଢ଼େଇ ନାହିଁ, ସମସ୍ତଙ୍କର ପ୍ରକୃତି ସହିତ ଲଢ଼େଇ। ଯାହା ଓଡ଼ିଶା 1999 ମସିହା, 1982 ମସିହାଠୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ସଦା ସର୍ବଦା ଓଡ଼ିଶା ବିଭିନ୍ନ ସମୟରେ ବିଭିନ୍ନ ବନ୍ୟା ହଉ, ବାତ୍ୟା ହଉ, ତାର ସମ୍ମୁଖୀନ କରିଆସିଛି। କିନ୍ତୁ ଦେଖିଥିବେ 1999 ମସିହା ଏବଂ 2022 ମସିହା ଭିତରେ ତଫାତ୍। କାରଣ 1999 ମସିହାର ସେଇ ମହାବାତ୍ୟା ଏବଂ ତା ମଝିରେ ଆମେ ହୁଡହୁଡ ଗଲା, ଫନି ଗଲା, ଫାଇଲିନ୍ ଗଲା, ୟସ୍ ଗଲା, ପ୍ରତ୍ୟେକ ସ୍ତରରେ କୋଉଭଳି ଭାବରେ ଡିଜାଷ୍ଟର ମ୍ୟାନେଜମେଣ୍ଟ କରାଯାଇଛି, କୋଉଭଳି ଭାବରେ ଲୋକମାନଙ୍କର କ୍ଷତିପୂରଣ ଦେବା, ଲୋକମାନଙ୍କର କ୍ଷୟକ୍ଷତି ଆକଳନ କରି ଠିକ୍ ସମୟରେ ଲୋକମାନଙ୍କୁ ରିଲିଫ ଯୋଗାଇ ଦେବା, ସବୁବେଳେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ସମୟରେ ସେ କାମରେ ସବୁବେଳେ ତାଙ୍କୁ ପ୍ରଶଂସା କରାଯାଇଛି। ବର୍ତ୍ତମାନ ଯେଉଁଭଳି ଭାବରେ ବନ୍ୟାର ସ୍ଥିତି ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଯେଉଁଭଳି ଭାବରେ ଆକାଶ ମାର୍ଗରୁ ପରିଦର୍ଶନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦ୍ରାପଡ଼ା ଜିଲ୍ଲାର ଲୁଣା, ଚିତ୍ରୋତ୍ପଳା ନଦୀର ଦ୍ୱୀପାଞ୍ଚଳ, ମହାନଦୀର ଶାଖା ପାଇକ ନଦୀର ଦ୍ୱୀପାଞ୍ଚଳ, ଜଗତସିଂହପୁର ଜିଲ୍ଲାର କୁଜଙ୍ଗ, ନାଉଗାଁ, ପୁରୀ ଜିଲ୍ଲାର ଗୋପ, ନିମାପଡ଼ା, ଅସ୍ତରଙ୍ଗ, ଡେଲାଙ୍ଗ, ପିପିଲି, କଣାସର ତଳିଆ ଅଞ୍ଚଳ ପରିଦର୍ଶନ କରିଛନ୍ତି, ଦୁଃଖ ପ୍ରକାଶ ବି କରିଛନ୍ତି ଏବଂ ଯେଉଁଭଳି ଭାବରେ ଚାଷ ଜମି ଏବଂ ବାସଗୃହର କ୍ଷୟକ୍ଷତି ହେଇଛି ସେଥିପାଇଁ ଚିନ୍ତା ପ୍ରକଟ କରିଛନ୍ତି। ସେଥି ନିମନ୍ତେ ଏଇ ସମସ୍ତ ଅଞ୍ଚଳ ଗୁଡ଼ାକରେ 15 ଦିନ ପର୍ଯ୍ୟନ୍ତ ଖାଦ୍ୟ ଯୋଗାଇ ଦିଆଯିବ, ରନ୍ଧା ଖାଦ୍ୟ, ଏବଂ ବାକି ଯେଉଁ ଜିଲ୍ଲା ରହିଛି ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର ଏବଂ ଅନୁଗୁଳ ଜିଲ୍ଲାରେ 7 ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ।
ହୁଁ ହୁଁ
ଏବଂ ଯେବେଠୁ ପାଣି କମି ଆସିବା ତାର 7 ଦିନ ଭିତରେ ସ୍ଥିତି ସମୀକ୍ଷା କରାଯାଇ 15 ଦିନ ଭିତରେ ଯେଉଁଭଳି ଯେଉଁ ଚାଷ ଏବଂ ବାସଗୃହ ପାଇଁ ଯେଉଁଭଳି ଭାବରେ ସହାୟତା ଯୋଗାଇ ଦିଆଯିବା କଥା ତା ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି।
ହୁଁ ଘୋଷଣା କରିଛନ୍ତି ଆଜ୍ଞା।
ଆପଣ ଯେଉଁଭଳି ଭାବରେ ବର୍ତ୍ତମାନ ଭାଇ କହିଲେ,
ହୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସମୀକ୍ଷା କଲେ, ବଟ୍ ଗ୍ରାଉଣ୍ଡ ଜିରୋରେ ନେତା କୋଉଭଳି ଭାବରେ ସମୀକ୍ଷା କରିଛନ୍ତି ଆପଣ ପ୍ରତ୍ୟେକ ସ୍ଥାନରେ ଦେଖିଥିବେ।
ହୁଁ ହୁଁ
ମୁଁ ପ୍ରଥମେ କହି ରଖିବାକୁ ଚାହୁଁଛି, ଯୋଉଟା ଆମ ପାଖରେ ସମସ୍ତଙ୍କ ଆଗରେ ଭିଜୁଆଲ ଆସିଛି, 2 ଦିନ ହେଲା ଆମେ ମିଡିଆରେ ଦେଖୁଛେ କି ଆମର ବେଗୁନିଆର ବିଧାୟକ ରାଜେନ୍ଦ୍ର ସାହୁ ମହୋଦୟ କୋଉଭଳି ଭାବରେ ପାଣି ଭିତରେ ପଶିକି ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କ ପାଖରେ ସ୍ଥିତି ସମୀକ୍ଷା କରିଥିଲେ।
ହୁଁ ହୁଁ ହୁଁ
ତାଙ୍କୁ ଯେତେବେଳେ ମିଡିଆ ଭାଇମାନେ ଯାଇକି ପ୍ରଶ୍ନ କରିଥିଲେ, ସେ କହିଥିଲେ ମୁଁ ଯେତେବେଳେ ସ୍ଥିତିକି ନ ଆସିବି, ସ୍ଥିତି ବିଷୟରେ ନ ଜାଣିବି, ଲୋକଙ୍କର କେମିତି ସମସ୍ୟାର ସମାଧାନ କରିବି?
ଆଜ୍ଞା।
କାରଣ ଭାଇ ବନ୍ୟା ବାତ୍ୟା କିଏ ଏଠି ଜାଣିଶୁଣି କରେ ନାହିଁ।
ନାଇଁ।
ଯୋଉଭଳି ଭାବରେ କ୍ଲାଇମେଟ ଚେଞ୍ଜ ହଉଛି, ଯୋଉଭଳି ଭାବରେ ଗ୍ଲୋବାଲ ୱାର୍ମିଂ ହଉଛି, ଯାହାର ପ୍ରକଟ ଆମେ ମାନେ ବେ ଅଫ ବେଙ୍ଗଲ ଟୁ ଯୋଉଭଳି ଭାବରେ ଲଘୁଚାପ ଆସିଛି, ସଦା ସର୍ବଦା ଓଡିଶା ଭୋଗିଛି।
ହୁଁ ହୁଁ
ଆଉ ସେଇ ଭୋଗିବା ଭିତରେ ବନ୍ୟା ହଉଛି ବର୍ତ୍ତମାନର ସ୍ଥିତି।
ହୁଁ
କାରଣ ବନ୍ୟାକୁ ସମୀକ୍ଷା କରିବା ଲାଗି ପ୍ରତ୍ୟେକ ସ୍ଥାନରେ ଆପଣ ରାଜେନ୍ଦ୍ର ସାହୁ ମହୋଦୟଙ୍କୁ ଦେଖନ୍ତୁ, ଆପଣ ଭୁବନେଶ୍ୱର ମେୟରଙ୍କୁ ଦେଖନ୍ତୁ, ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଆମର ଭୁବନେଶ୍ୱର ମନ୍ତ୍ରୀ ମହୋଦୟ ଅଶୋକ ପଣ୍ଡା ମହୋଦୟ ବି ଯାଇ ସ୍ଥିତି ସମୀକ୍ଷା କରିଛନ୍ତି, ନିମାପଡ଼ାର ମନ୍ତ୍ରୀ ମହୋଦୟ ସମୀର ଦାସ ମହୋଦୟ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି।
ହୁଁ ହୁଁ
ପ୍ରତ୍ୟେକ ସ୍ଥାନରେ ବିଜୁ ଜନତା ଦଳର ବିଧାୟକ ମାନେ, ରାଜ୍ୟ ସରକାରଙ୍କର ବିଧାୟକ ମାନେ କର୍ମତତ୍ପର ହେଇଛନ୍ତି, ସେମାନେ ସେଇ ସ୍ଥାନରେ ପହଞ୍ଚିଛନ୍ତି। ଆପଣ ବାଙ୍କି ବିଧାୟକଙ୍କୁ ବି ଦେଖନ୍ତୁ, ସବୁ ଜାଗାରେ ବିଧାୟକ ମାନେ ପହଞ୍ଚି ଲୋକଙ୍କର ଅବସ୍ଥାକୁ ଆକଳନ କରିଛନ୍ତି।
ହୁଁ ହୁଁ
ଆଉ ରନ୍ଧା ଖାଦ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ସମସ୍ତ କ୍ଷେତ୍ରରେ। ଆଉ ଭାଇ ସବୁଠୁ ଅଧିକ ଧନ୍ୟବାଦ ଦେବି ଏହି ସମୟରେ ଜନସାଧାରଣଙ୍କୁ।
ହୁଁ ହୁଁ
ଆପଣ ଦେଖିଥିବେ କେନ୍ଦ୍ରାପଡ଼ାର ଯେତେବେଳେ ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ମହୋଦୟ ଯେତେବେଳେ କେନ୍ଦ୍ରାପଡ଼ା ସ୍ଥିତି ସମୀକ୍ଷା କରିଥିଲେ, ପ୍ରମିଳା ମଲ୍ଲିକ ମହୋଦୟ କରିଥିଲେ, ସେ ସେତେବେଳେ କହିଥିଲେ ଲୋକମାନେ ଜନସାଧାରଣ ଏବଂ ରାଜ୍ୟ ସରକାରଙ୍କର ସହାୟତାରେ ଯେଉଁଭଳି ଭାବରେ ବହୁ ଜାଗାରେ ଘାଇ ହବାରୁ ରୋକି ଦିଆଯାଇ ପାରିଛି, ନିଶ୍ଚିନ୍ତ ଭାବରେ ତା ପ୍ରଶଂସାର ଯୋଗ୍ୟ।
ରାଜସ୍ୱ ମନ୍ତ୍ରୀ ଥିଲେ ଆଜ୍ଞା। ହୁଁ
ନିଶ୍ଚିନ୍ତ ଭାବରେ ଯେତେବେଳେ ବନ୍ୟାର ପାଣି କମି କମି ଆସିବ, ସେ ବନ୍ୟାର ସ୍ଥିତି ସମୀକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ସର୍ବଦା ଯେଉଁଭଳି ଭାବରେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ନିଜେ ଗୋଟେ ଏକ୍ସାମ୍ପଲ କ୍ରିଏଟ କରି ଓଡ଼ିଶା ଆସିଛି, ନିଶ୍ଚିନ୍ତ ଏଇଥର ବି ଲୋକଙ୍କର କ୍ଷୟକ୍ଷତି ପୂରଣ କରାଯାଇପାରିବ।
ହୁଁ ହୁଁ ନିଶ୍ଚିତ ଭାବରେ ମ୍ୟାଡ଼ାମ, ଯେଉଁ କଥା ଆପଣ କହୁଥିଲେ, ପ୍ରତିକ୍ରିୟା ରଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ନେଇଛନ୍ତି ସେ ଦାୟିତ୍ୱ ନିର୍ବାହନ କରିବାର ସମସ୍ତଙ୍କର ସମୟ ଆସିଛି ବା ସମସ୍ତେ।
ତା ସହିତ ଭାଇ ଗୋଟେ କଥା କହିବାକୁ ଭୁଲିଗଲି, ତା ସହିତ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସ୍ଥିତି ସମୀକ୍ଷା ପରେ କହିଛନ୍ତି ଲୋକଙ୍କର ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ଅବସ୍ଥା, ଉପଯୁକ୍ତ ପାନୀୟ ଜଳ ଏବଂ ଉପଯୁକ୍ତ ଲୋକଙ୍କର ଖାଦ୍ୟ ଏବଂ ଯେଉଁଭଳି ଭାବରେ ପଶୁପକ୍ଷୀ ମାନଙ୍କର, ଗାଈ ଗୋରୁ ମାନଙ୍କର ଖାଦ୍ୟ ଯୋଗାଇ ଦିଆଯାଇ ପାରିବ ସେଥିଲାଗି ମାନେ ପ୍ରାଧାନ୍ୟ ଦିଆଯିବ।
ହୁଁ ହୁଁ ହୁଁ
ସେଥିଲାଗି ତାଙ୍କ ସହିତ ଆମର ରାଜ୍ୟ ସରକାରଙ୍କର 5T ସଚିବ କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ ବି ସେଠାରେ ଉପସ୍ଥିତ ଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ଥିତି ସମୀକ୍ଷା ପରେ ଏସବୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହି ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜିଲ୍ଲାରେ ଯୋଉଠି କ୍ଷୟକ୍ଷତି ହେଇଛି ସେଇଟାରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଓକେ ମ୍ୟାଡ଼ାମ, ଆମେ ଟିକେ ଗ୍ରାଉଣ୍ଡ ଜିରୋକୁ ଯିବା ଏଇଥିପାଇଁ ଯେ ଆମେ ଆପଣଙ୍କୁ ଏଇଥିପାଇଁ ଆଜି ଶୋରେ ରଖିଛୁ, ବିଜୁ ଜନତା ଦଳକୁ ଯୋଡ଼ିଛୁ ଏଇଥିପାଇଁ, ଜନସାଧାରଣଙ୍କର ଗୋଟିଏ ଭରସା ସରକାରୀ ଭରସା। ଏବଂ କାଲି ମୁଖ୍ୟମନ୍ତ୍ରୀ ଯିବା ପୂର୍ବରୁ ବିରୋଧୀ ଦଳମାନେ ଗସ୍ତ କରିଥିଲେ। ଆପଣ ଯଦି ଦେଖିବେ ସମୀର ମହାନ୍ତି, ତାଙ୍କ ସହିତ ରମା ବଳିୟାର ସିଂ ଏବଂ ଯେ ମୁଖପାତ୍ର ଅଛନ୍ତି ବିଜେପିର ବହୁ ମୁଖପାତ୍ର ଗସ୍ତ କରିଥିଲେ। ଆମେ ପିପିଲି ଯିବା ସିଧାସଳଖ, ମୋ ସହିତ ଅଛନ୍ତି ପ୍ରତାପ ଅଛନ୍ତି। ପ୍ରତାପ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବର୍ତ୍ତମାନ ବର୍ଷା ପାଖାପାଖି 15ଟି ଜିଲ୍ଲାରେ ଆରମ୍ଭ ହେଲାଣି ଏବଂ ତଳେ ପାଣି ଉପରେ ବର୍ଷା, ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ମୋ ସହିତ ମ୍ୟାଡ଼ାମ ଇପ୍ସିତା ସାହୁ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ଅଛନ୍ତି ବା ଯୁବ ମୁଖପାତ୍ର। ମୁଖ୍ୟମନ୍ତ୍ରୀ କାଲି ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ପରିଦର୍ଶନ କରିଛନ୍ତି, ବହୁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ସାଧାରଣ ଲୋକଙ୍କର ଯାହା ଆବଶ୍ୟକ ଅଛି ସେ ଆବଶ୍ୟକ ପୂରଣ ହେଇପାରିଲାଣି କି? 100% ନହେଲେ ବି କିଛି ଅଂଶରେ ଲୋକେ ସୁବିଧା ସୁଯୋଗ ପାଇଲେଣି କି? ପ୍ରତାପ।
ଦେଖନ୍ତୁ, ମୁଁ କହିବାକୁ ଚାହେଁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତତ୍ପର ହୋଇଛି ବର୍ତ୍ତମାନ ରାଜସ୍ୱ ବିଭାଗର ମନ୍ତ୍ରୀ। ଆଜି ଯେହେତୁ ପୁରୀ ଜିଲ୍ଲା ଗସ୍ତର ବର୍ତ୍ତମାନ ଯାହା ସୂଚନା ଅଛି, କଣାସ ଏବଂ ପିପିଲି ଏବଂ ଡେଲାଙ୍ଗ ଯିବାର ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି।
ହୁଁ
ବର୍ତ୍ତମାନ ଯେହେତୁ ବନ୍ୟା ଅଞ୍ଚଳ ପରିଦର୍ଶନ କରିବେ, ତା ସହିତ ସମସ୍ତ ବିଭାଗୀୟ ଅଧିକାରୀ ମଧ୍ୟ ରହିବେ ଏବଂ ସତ୍ୟବାଦୀ ବିଧାୟକ ଏବଂ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ମଧ୍ୟ ରହିବେ।
ହୁଁ
ଏବଂ କହିବାକୁ ଗଲେ ଲୋକଙ୍କ ସମସ୍ୟା ବର୍ତ୍ତମାନ କହିବାକୁ ଗଲେ କିଛି ସମାଧାନ ହେଇଛି ଏବଂ କିଛି ରହିଛି।
ହୁଁ
କାରଣ ଏବେ ସୁଦ୍ଧା ମୁଁ ଆପଣଙ୍କୁ ତାଜା ସୂଚନା ଦେବି ଯେ ଭାରତପୁର କାଦ ଏବଂ ଦୟା ନଦୀ ଉପରେ ମଧ୍ୟ ମୁଁ ଠିଆ ହେଇଛି।
ଆଜ୍ଞା।
ଦେଖନ୍ତୁ, କାଦରେ ଯୋଉ ପାଣି ଯାଉଛି, ଯେଉଁଥିପାଇଁ ହଜାର ହଜାର ଚାଷ ଜମି କ୍ଷତିଗ୍ରସ୍ତ ହେଇଛି। ଲୋକ ମଧ୍ୟ ଏବେ ସୁଦ୍ଧା ତଳିଆ ଅଞ୍ଚଳ ଲୋକମାନେ ମଧ୍ୟ ଜଳମଧ୍ୟରେ ରହିଛନ୍ତି, ତା ସହିତ ଲୋକମାନେ ମଧ୍ୟ ନାଇଁ ନଥିବାର ଅସୁବିଧା ଭୋଗ କରୁଛନ୍ତି।
ହୁଁ
ତେଣୁ ମୋ କହିବା କଥା, ଦେଖନ୍ତୁ, ଲୋକଙ୍କ ସମସ୍ୟା ରହିଛି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଭାଗୀୟ ଅଧିକାରୀ ତତ୍ପର ରହିଛନ୍ତି। ଯେ ବାହ୍ୟ ଜଗତରୁ ବିଭିନ୍ନ ପ୍ରକାର ଜାଗା ବିଚ୍ଛିନ୍ନ ହେଇଯାଇଛି, ସେଥିପାଇଁ ଲୋକମାନଙ୍କ ପାଖରେ ଟିକେ ପହଞ୍ଚିବା ବିଳମ୍ବ ହେଉଛି।
ହୁଁ
ପ୍ରଶାସନ ମାନଙ୍କ ପାଖରେ ଲୋକ ମଧ୍ୟ ଅଭିଯୋଗ କରିଛନ୍ତି, ଶୀଘ୍ର କିନ୍ତୁ ତାଙ୍କର ପାଖରେ ରିଲିଫ ସାମଗ୍ରୀ ପହଞ୍ଚିବା ଦରକାର, ରନ୍ଧା ଖାଦ୍ୟ ପହଞ୍ଚିବା ଦରକାର ଏବଂ ତା ସହିତ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ରହିବା ପହଞ୍ଚିବା ଦରକାର।
ହୁଁ
କାରଣ ମୁଁ ଯୋଉ ଜାଗାରେ ପହଞ୍ଚି ଦେଖନ୍ତୁ, ଟୁପୁ ଟୁପୁ ବର୍ଷା ମଧ୍ୟ ଆରମ୍ଭ ହେଲେଣି।
ହୁଁ
ଗତକାଲି ରାତିରେ ମଧ୍ୟ ବର୍ଷା ଆରମ୍ଭ ହୋଇଥିଲା।
ହୁଁ
କଣାସ ଅଞ୍ଚଳରେ 11ଟି ପଞ୍ଚାୟତ ପ୍ରଭାବିତ ହୋଇଛି, 40,000 ଉର୍ଦ୍ଧ୍ୱ ଲୋକ ମଧ୍ୟ ବର୍ତ୍ତମାନ ପ୍ରଭାବିତ ରହିଛନ୍ତି।
ହୁଁ ହୁଁ
ଅଧିକାଂଶ ପଞ୍ଚାୟତ ବାହାରେ ଜଗତ ବିଚ୍ଛିନ୍ନ ହୋଇଛନ୍ତି।
ହୁଁ
ତେଣୁ କହିବାକୁ ଗଲେ ଲୋକମାନେ ତତ୍ପର, ପ୍ରଶାସନ ତାଙ୍କ ପାଖରେ ପହଞ୍ଚିବା ଦରକାର। କିଛି ପଞ୍ଚାୟତ ପାଖରେ ପହଞ୍ଚିଛି ଏବଂ କିଛି ପଞ୍ଚାୟତ ପାଖରେ ପହଞ୍ଚି ପାରିନି।
ପ୍ରତାପ ଲଗାତାର ଆପଣ, ହ୍ୟାଲୋ ପ୍ରତାପ, ଆପଣ ଲଗାତାର 3 ଦିନ ଧରି ଏ ବିଷୟରେ ନଜର ରଖିଛନ୍ତି। ମୋର ସିଧାସଳଖ ପ୍ରଶ୍ନ, ଯେହେତୁ ଗତକାଲି ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ପରିଦର୍ଶନ କଲେ, 5ଟି ସଚିବ ତାଙ୍କ ସହିତ ଥିଲେ, ବହୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିକୁ ସମୟ ଲାଗିବ, କିନ୍ତୁ କଣାସ ଡେଲାଙ୍ଗ ରାଜଧାନୀରୁ ମାତ୍ର 15-20 କିଲୋମିଟର ବାଟ, ବହୁ ବିଧାୟକ ଅଛନ୍ତି, ରାଜନୈତିକ ଦଳ ଅଛନ୍ତି, ଲୋକଙ୍କର ଯେଉଁ ସାଧାରଣ ସୁବିଧା, ବର୍ତ୍ତମାନ ବର୍ଷା ଆସୁଛି, ନଈବନ୍ଦର ଅଛନ୍ତି, ପାଲଟିଏ ଆବଶ୍ୟକ, ଶୁଖିଲା ଖାଦ୍ୟ ଟିକେ ଆବଶ୍ୟକ, ଗୋରୁମାନଙ୍କ ପାଇଁ ଗୋଖାଦ୍ୟ ଆବଶ୍ୟକ, ଏସବୁ ସାମଗ୍ରୀ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ? ଏଇଥିପାଇଁ ଆମେ ଆଲୋଚନା କରୁଛେ ଯେ ବର୍ତ୍ତମାନ ବର୍ଷା ଆସୁଛି, ଲୋକଙ୍କ ଦୁର୍ଦଶା ବଢ଼ିଛି। ମୋ ସହିତ ବିଜୁ ଜନତା ଦଳର ମୁଖପାତ୍ର ଅଛନ୍ତି, ଇପ୍ସିତା ମ୍ୟାଡାମ ଅଛନ୍ତି, ସେ ସିଧାସଳଖ ପ୍ରତିକ୍ରିୟା ରଖୁଛନ୍ତି ଯେ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ହୁଏତ କୋଉଠି ପହଞ୍ଚିଛି କୋଉଠି ପହଞ୍ଚିନି। ବର୍ତ୍ତମାନର ତାଜା ଚିତ୍ର କ'ଣ ଅଛି, ଜନପ୍ରତିନିଧି କେତେ ତତ୍ପର ଅଛନ୍ତି, ପ୍ରଶାସନିକ ଅଧିକାରୀ କେତେ ତତ୍ପର ଅଛନ୍ତି ଏବଂ ବିରୋଧୀ ବୋଟ ସାହାଯ୍ୟରେ କାଲି ଯାହା ଆମେ ଚିତ୍ର ଦେଖାଉଥିଲୁ ସେମାନେ ବି ମଧ୍ୟ ପରିଦର୍ଶନ କରୁଛନ୍ତି, ସାଧାରଣ ଜନତାଙ୍କୁ କେତେ ସୁବିଧା ସୁଯୋଗ ମିଳିଛି? ଆମେ ଏଠି କାହାକୁ ରାଜନୈତିକ ସମୀକ୍ଷା କରିବା ନାହିଁ, କୌଣସି ରାଜନୈତିକ ଦଳ କଥା ଆବଶ୍ୟକ କରିବା ନାହିଁ। ବର୍ତ୍ତମାନ ଗୋଟିଏ ସମୟ ଯେ ସାଧାରଣ ଜନତା କିଭଳି ଭାବରେ ଏ ବିପଦରୁ ବାହାରି ଆସନ୍ତୁ, ପୁଣି ତାଙ୍କ ପୂର୍ବ ସ୍ଥିତି ଫେରି ଆସୁ। ବର୍ତ୍ତମାନ ଯେଉଁ ଆବଶ୍ୟକ ଜିନିଷ ବର୍ତ୍ତମାନ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ? ପ୍ରତାପ।
ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି, ଦେଖନ୍ତୁ, ଲୋକଙ୍କର ଅନେକ ସମସ୍ୟା ରହିଛି। ଉପରେ ବର୍ଷା, ତଳେ ମଧ୍ୟ ପାଣି ରହିଛି। ଏଇଟା ହଉଛି ବେଶୀ ଦୁଃଖର କାରକ। ବନ୍ୟା ବିପନ୍ନ ମାନେ କାଲି ଆମେ ଯେତିକିବେଳେ କଣାସ ଅଞ୍ଚଳ ଏବଂ ଡେଲାଙ୍ଗ ଅଞ୍ଚଳ ପରିଦର୍ଶନ କରୁଥିଲୁ, ଲୋକଙ୍କ ପାଖରୁ ଯାଇଥିଲୁ, ଲୋକଙ୍କ ପାଖରେ ଡାଇରେକ୍ଟ ପଚାରୁଥିଲୁ, ଲୋକ ବନ୍ୟା ବିପନ୍ନ ମାନେ ଅଭିଯୋଗ ଯାହା ଦଉଛନ୍ତି ତାହା ମଧ୍ୟ ସତ୍ୟତା ରହିଛି। କିନ୍ତୁ ମୋ କହିବା ଦେଖନ୍ତୁ, 3 ଦିନ 4 ଦିନ ହେଲେ ଲୋକମାନଙ୍କ ପାଖରେ ଏବେ ସୁଦ୍ଧା ପହଞ୍ଚି ପାରିନାହିଁ।
ହୁଁ
ସରକାର ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଲେ, ସେ ନିର୍ଦ୍ଦେଶକୁ ଦଳୀୟ କର୍ମଚାରୀ ମାନେ ତାକୁ ପାଳନ ସଠିକ କରୁଛନ୍ତି ନାହିଁ, ଏହା ଉପରେ ନିହାତି ଇନକ୍ୱାରି କରିବା ଦରକାର।
ହୁଁ
ଏବେ ସୁଦ୍ଧା ବନ୍ୟା ବିପନ୍ନ ମାନେ କ୍ଷତିଗ୍ରସ୍ତ ରହିଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମି କ୍ଷତି ହେଲା, ହଜାର ହଜାର ହେକ୍ଟର ଫସଲ ଜମି କ୍ଷତି ହେଲା।
ହୁଁ
ଲୋକମାନେ ଏବେ ସୁଦ୍ଧା ବନ୍ୟା ବିପନ୍ନ ମାନେ ରହିଛନ୍ତି ପାଣି ଘେରରେ, ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ସେଥିପାଇଁ ନିହାତି ଆବଶ୍ୟକ ନିହାତି ରହିଛି, ଲୋକମାନଙ୍କ ପାଖରେ ପ୍ରଶାସନ ଖୁବ ଶୀଘ୍ର ପହଞ୍ଚିବା ଦରକାର ଏବଂ ଯୋଉ ପଞ୍ଚାୟତ ମାନଙ୍କରେ ଏବଂ ବ୍ଲକ ମାନଙ୍କରେ ଯେତିକି ଡଙ୍ଗାର ବ୍ୟବସ୍ଥା କରାଯାଏ, ତାକୁ ମଧ୍ୟ କିଛି ପ୍ରାୟତଃ କରାଯାଇ ନାହିଁ। ଆମେ ଏତିକି କହୁଛୁ, ସମସ୍ତ ରାଜନୀତି ଲୋକଙ୍କଠୁ ମଧ୍ୟ ଲୋକଙ୍କୁ ମାନେ ବନ୍ୟା ବିପନ୍ନ ମାନେ ଅଭିଯୋଗ କରୁଛନ୍ତି, ଇଲେକ୍ସନ ଆସିଲେ ସେମାନଙ୍କ ପାଖକୁ ଯାଆନ୍ତି, ସମସ୍ତେ କହନ୍ତି ଦୁଃଖ ବୁଝିଦେବୁ, ଲୋକଙ୍କ ପାଖରେ ପହଞ୍ଚନ୍ତି, ଆମେ ତମ ସମସ୍ୟା ସୁଧୁରି ଦେବୁ। କିନ୍ତୁ ଏବେ ବି ସୁଦ୍ଧା କିଛି ପଞ୍ଚାୟତ ପାଣି ଘେରରେ ରହିଛି, ଲୋକମାନେ ମଧ୍ୟ ନାଇନ ଅଛନ୍ତି। ଦେଖନ୍ତୁ, ଶୁଖିଲା ଖାଦ୍ୟ ଦିଆଯିବ, ପଲିଥିନ ନିହାତି ଦିଆଯିବ, ଇଏ ଦିଆଯିବ, ଲୋକଙ୍କ ସମସ୍ୟା ହେବନି। କାରଣ ଦୟା ନଦୀରେ ଯୋଉ କଣ୍ଟି କାଜ ଏବଂ ଭାରତୀପୁର କାଜ ଦେଇକି ଯୋଉ ଯାଉଛି, 40ରୁ ଉର୍ଦ୍ଧ୍ୱ କି 50ରୁ ଉର୍ଦ୍ଧ୍ୱ ଗାଁ ଯୋଉ କ୍ଷତିଗ୍ରସ୍ତ ହଉଛି, ନିହାତି ତାର ଆବଶ୍ୟକ ରହିଛି। ଲୋକମାନେ କ୍ଷତିଗ୍ରସ୍ତ ନିଶ୍ଚୟ ରହୁଛନ୍ତି, ତାର କିନ୍ତୁ ସ୍ଥାୟୀ ସମାଧାନ କରାଯିବ, ସେଥିପାଇଁ ଲୋକମାନେ ମଧ୍ୟ ବନ୍ୟା ବିପନ୍ନ ଦାବି ରଖିଛନ୍ତି।
ଓକେ, ଆପଣ ଥାନ୍ତୁ। ଭାରତୀୟ ଜନତା ପାର୍ଟିର ମୁଖପାତ୍ର ରଞ୍ଜିତ ଠାକୁର ମୋ ସହିତ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ରଞ୍ଜିତ ଠାକୁର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଏକ ସମୟ ଆସିଛି ଯେଉଁ ସମୟରେ କି ସମସ୍ତେ ଏକଜୁଟ ହେବା ଆବଶ୍ୟକ, ସାଧାରଣ ଜନତାଙ୍କ କଥା ବୁଝିବା। ଆମେ ଲୋକେ ଆଗେ ସୁଧୁରିଲା ପରେ ତାଙ୍କର ସୁବିଧା ସୁଯୋଗ ଯୋଗାଇ ଦେବା ହେଉଛି ଆମ ଦାୟିତ୍ୱ। ଆପଣ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଓଡ଼ିଶାରେ ଆପଣ ମଧ୍ୟ ବିରୋଧୀ ଦଳରେ ଅଛନ୍ତି। ଯେତେବେଳେ ବିଜୁ ଜନତା ଦଳ ସରକାର କୋଉଠି ନା କୋଉଠି ଭୁଲ କରେ, ତାକୁ ଆପଣ ତାଗିଦ କରନ୍ତି। ବର୍ତ୍ତମାନ ବନ୍ୟା ଦେଖୁଛନ୍ତି, ଆପଣଙ୍କର ନେତା ସମୀର ମହାନ୍ତି ଗତକାଲି ପୁରୀ ଅଞ୍ଚଳ ଗସ୍ତ କରିଥିଲେ, ଯାହା ଚିତ୍ର ଆମେ ଦେଖୁଥିଲୁ ବା ଭିଜୁଆଲ ଆମେ ଦେଖୁଥିଲୁ। ବର୍ତ୍ତମାନ ଲୋକଙ୍କର ସ୍ଥିତି କିଭଳି ଭାବରେ ଅଛି, ସରକାରଙ୍କ ଆଭିମୁଖ୍ୟ କ'ଣ ରହିବା ଦରକାର, ସରକାର କେତେ ପ୍ରସ୍ତୁତ ଅଛନ୍ତି, ନା ସରକାର ଖାଲି ଯୋଜନା ଉପରେ ଯୋଜନା କରୁଛନ୍ତି, ନା ସରକାର ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି ନା ନାହିଁ? ଶ୍ରୀଯୁକ୍ତ ରଞ୍ଜିତ ଠାକୁର,
ହଁ, ନମସ୍କାର। ଆପଣଙ୍କୁ ଜନ୍ମାଷ୍ଟମୀ ଅବସରରେ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଆଜି ଲୋକ ପାଣି ଘେରରେ ଅଛନ୍ତି।
ଆପଣଙ୍କର ଶବ୍ଦ ଟିକେ ସ୍ପଷ୍ଟ ହଉନାହିଁ।
ମୁଁ ଟିକେ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ବିଷୟରେ ଆପଣଙ୍କ ସାଉଣ୍ଡଟା ମୋ ପାଖକୁ କ୍ଲିୟର ଆସୁନି।
ଓକେ, ଆମେ ଚେଷ୍ଟା କରିବୁ ଆପଣଙ୍କୁ ସାଉଣ୍ଡ ଶୁଣିବା ପାଇଁ।
ଟିକେ।
ମତେ ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ରଞ୍ଜିତ ଠାକୁର?
ହଁ, ଆପଣଙ୍କ ସାଉଣ୍ଡଟା କ୍ଲିୟର ଆସୁନି ମୋ ପାଖକୁ, କିନ୍ତୁ ଆମେ ଟିକେ ବନ୍ୟା ଅଞ୍ଚଳରେ ଅଛୁ ଏବେ।
ଆଜ୍ଞା।
ଏବେ ବି ଦେଖନ୍ତୁ, ସରକାରଙ୍କର କେବଳ ଘୋଷଣା ସର୍ବସ୍ୱ।
ହୁଁ
ଯେତେବେଳେ ରାଜ୍ୟ ସଭାପତି ସମୀର ମହାନ୍ତି ବିଜେପିର ଘୋଷଣା କଲେ ଯେ ଦୁଇ ଦଳିଆ ଦୁଇ ଦଳ, ଏବଂ ସେ ନିଜେ ବି ଯାଇକି ବୁଲାବୁଲି କରୁଛନ୍ତି କଣାସ, ପୁରୀ ଅଞ୍ଚଳରେ ନିଜେ ବି ବୁଲୁଛନ୍ତି, ଏବଂ ଗୋଟେ ମନମୋହନ ସାମଲ ପୂର୍ବତନ ରାଜସ୍ୱ ମନ୍ତ୍ରୀଙ୍କ ନେତୃତ୍ୱରେ ଭଦ୍ରକ, ବାଲେଶ୍ୱର, ଯାଜପୁର ଏ ଅଞ୍ଚଳରେ, କେନ୍ଦ୍ରାପଡ଼ା କାଲି ଯାଇଥିଲେ।
ହୁଁ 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 ହୁଁ
ଆଜି ଭଦ୍ରକ ଚାନ୍ଦବାଲି ଆଉ ଧାମନଗରରେ ଅଛନ୍ତି ଗୋଟେ ଟିମ୍, ଆଉ ଗୋଟେ ଟିମ୍ ବାଙ୍କି ଯାଇଛି ଆଜି, ଯୋଉଟା କି ଆପଣଙ୍କର ଜାଣିଥିବେ ପୃଥ୍ୱୀରାଜ ହରିଚନ୍ଦନଙ୍କ ନେତୃତ୍ୱରେ।
ହୁଁ ହୁଁ ହୁଁ
ଇଏ ଘୋଷଣା ପରେ ମୁଖ୍ୟମନ୍ତ୍ରୀ କ୍ଷଣ ମାନେ ପ୍ରସ୍ତୁତ ହେଇଗଲେ ଏବଂ ତୁରନ୍ତ ହେଲିକପ୍ଟର ଧରି ବୁଲିଲେ।
ହୁଁ
ମୋ ମତରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ବୁଲିଲେ ହବନି।
ହୁଁ
ମୁଖ୍ୟମନ୍ତ୍ରୀ ଜାଣିବା ଦରକାର ଯେ 4 ଦିନ ପରେ ବର୍ତ୍ତମାନ ସୁଦ୍ଧା ବି ଲୋକଙ୍କ ପାଖରେ କେବଳ ଘୋଷଣା କରିଦେଲେ ହୁଏନି।
ହୁଁ
ଚାଉଳ, ସିଲିଣ୍ଡର, ପନିପରିବା ଏସବୁ ଜିନିଷ ଯୋଉ ରାହତ କେନ୍ଦ୍ର ଅଛି ସେଠି ପହଞ୍ଚି ପାରିନି ବର୍ତ୍ତମାନ ପ୍ରଶାସନ।
ହୁଁ ହୁଁ
ଗୋରୁ ଗାଈଙ୍କ ଅବସ୍ଥା କଥା ଛାଡନ୍ତୁ ଆଜ୍ଞା, ମଣିଷ କଥା ତ ପଚାରୁନାହାନ୍ତି।
ହୁଁ
ସରକାର ଗୋଟେ ସ୍ଥାୟୀ 24 ବର୍ଷ ସରକାର ଯଦି ଆଜି ପର୍ଯ୍ୟନ୍ତ ପାଣିର ନିଷ୍କାସନ ବ୍ୟବସ୍ଥାଟି ବି କରିପାରୁନି, ସରକାର ଖରା ସମୟରେ ପାଣି ଯୋଗେଇ ପାରୁନି, ଇଏ ନବୀନ ବାବୁଙ୍କ ସରକାର ବର୍ଷା ସମୟରେ ପାଣି ମଧ୍ୟ ଯିବାକୁ ବି ବାଟ ନାହିଁ।
ହୁଁ ହୁଁ ଆଜ୍ଞା।
ତ ଏଠିରେ ଲୋକ ହନ୍ତସନ୍ତ ହଉଛନ୍ତି ନବୀନ ବାବୁଙ୍କ ସରକାରରେ।
ହୁଁ
କୋଉଠି ନା କୋଉଠି ନବୀନ ବାବୁ ଯେହେତୁ ସିଏ ତୃତୀୟ ମହଲାରେ ବସୁଛନ୍ତି ଏବଂ ନବୀନ ନିବାସ ଭିତରେ ବସୁଛନ୍ତି, ତଳେ ଚାଲୁନାହାନ୍ତି, ଆଜି ଲୋକଙ୍କର ଦୁର୍ଦଶା କହିବାକୁ ନ ଚଳେ ଆଜ୍ଞା।
ହୁଁ ହୁଁ
ଏଠି ତ ବର୍ତ୍ତମାନ ଗୋପବନ୍ଧୁ କହିଲେ କେହି ନାହାନ୍ତି, ଏଠି ସରକାରଙ୍କ ଭରସାରେ ଚାଲୁଛି।
ହୁଁ ହୁଁ
କିନ୍ତୁ ଏଠି କହିବାକୁ ଗଲେ ଯେ ଯୋଉ ଜିରୋ ଟଲରେନ୍ସ କଥା କହୁଛନ୍ତି, ଲୋକଙ୍କୁ କଣ ଚାହୁଁଥିଲେ କି ଏମାନେ ମରନ୍ତୁ ବୋଲି?
ହୁଁ ଆଜ୍ଞା।
ନିଜେ ସାର୍ଟିଫିକେଟ ନବା ଚକ୍କରରେ ଜିରୋ ଟଲରାନ୍ସ କହୁଛନ୍ତି, କିନ୍ତୁ ଚୁଡା ଟିକେ, ପଲିଥିନ ଟିକେ, କ୍ୟାଣ୍ଡେଲ ଟିକେ, ଡିଆସିଲ ଟିକେ ଆଉ ଶୁଖିଲା ଖାଦ୍ୟ ପହଞ୍ଚେଇବାରେ ସରକାର ସମ୍ପୂର୍ଣ୍ଣ ବିଫଳ।
ହୁଁ ଓକେ।
ଆଜି କୋଉ କେତେଟି ଷ୍ଟୋରେଜ ଅଛି କହିଲେ ଯୋଉଠି ଏସବୁ ଜିନିଷ?
ଶ୍ରୀଯୁକ୍ତ ଠାକୁର, ମୁଁ ଆପଣଙ୍କୁ ମୋ କଥା ଯଦି ଶୁଣିପାରୁଛନ୍ତି, ମୋର ଗୋଟେ ସିଧାସଳଖ ପ୍ରଶ୍ନର ଉତ୍ତର ରଖନ୍ତୁ। ଏଇଥିପାଇଁ ଯେ ଆପଣ ଗ୍ରାଉଣ୍ଡ ଜିରୋରେ ବୁଲୁଛନ୍ତି, ଯେହେତୁ ଆପଣ ରାଜନୀତି କରୁଛନ୍ତି, ସବୁ ଲୋକଙ୍କ ପାଖରେ ଯୋଡ଼ି ହେଉଛନ୍ତି ଆପଣ। ବର୍ତ୍ତମାନ 4-5 ଦିନ ଧରି ବନ୍ୟା ଅଞ୍ଚଳରେ ଲୋକ ଜଳବନ୍ଦୀ ଅଛନ୍ତି। ସାଧାରଣ ଜନତା କ'ଣ ବର୍ତ୍ତମାନ ଚାହୁଁଛନ୍ତି ଏବଂ କ'ଣ ଆପଣ ତାଜା ଚିତ୍ର ଦେଖୁଛନ୍ତି? ପ୍ରଶାସନିକ ଅଧିକାରୀ ତତ୍ପର ଅଛନ୍ତି ନା ନାହିଁ? ଯେହେତୁ ଆମ ସହିତ ମୁଖପାତ୍ର ବିଜୁ ଜନତା ଦଳ ଇପ୍ସିତା ମ୍ୟାଡ଼ାମ ଅଛନ୍ତି, ସବୁ ପ୍ରଶ୍ନର ଉତ୍ତର ରଖୁଛନ୍ତି, ଏଇଥିପାଇଁ ଲୋକେ ଭରସା କରୁଛନ୍ତି ସରକାରୀ ସୁବିଧା ସୁଯୋଗ। ଯାହା ଆମେ ଗ୍ରାଉଣ୍ଡ ଜିରୋ ଚିତ୍ର ଦେଖୁଛୁ, ଲୋକଙ୍କ ପାଖରେ ଆଉ କିଛି ଆସ୍ଥା ହିଁ ନାହିଁ। ଲୋକଙ୍କର ସବୁ ଧନ ସମ୍ପତ୍ତି ବର୍ତ୍ତମାନ ପାଣି ଭିତରେ ବୁଡ଼ିକି ଅଛି, ବର୍ଷକର ଖାଦ୍ୟ ପାଣି ଭିତରେ ବୁଡ଼ିକି ଅଛି। ଲୋକେ କେବଳ ଚାହୁଁଛନ୍ତି ସରକାରୀ ସୁବିଧା ସୁଯୋଗ। ଆପଣ ଯେତେବେଳେ ବନ୍ୟା ଅଞ୍ଚଳ ଗସ୍ତ କରୁଛନ୍ତି, କ'ଣ ସବୁ ଚିତ୍ର ଦେଖୁଛନ୍ତି, ଲୋକେ କ'ଣ ଚାହୁଁଛନ୍ତି, ସରକାର ତାଙ୍କୁ ଠିକ ଭାବରେ ଯୋଗେଇ ଦଉଛନ୍ତି ନା ନାହିଁ, ଟିକେ ପ୍ରତିକ୍ରିୟା ରଖନ୍ତୁ। ଶ୍ରୀଯୁକ୍ତ ଠାକୁର ମୋତେ ଶୁଣିପାରୁଛନ୍ତି?
ହଁ, ଲୋକଙ୍କ ପାଖରେ ପହଞ୍ଚିନି ନା, ସେଥିପାଇଁ ତ ସମୀର ମହାନ୍ତି ଯୋଉ ଦିନଠୁ ଆନାଉନ୍ସ କଲେ, 4 ଦିନ ପରେ ଆମେ ସରକାରଙ୍କୁ ଦେଖିଲୁ।
ଆଜ୍ଞା ଆଜ୍ଞା। ହୁଁ ହୁଁ
16 ତାରିଖରୁ ହେଲାଣି, 18 ତାରିଖରେ ଯେତେବେଳେ ସମୀର ମହାନ୍ତି ତଳକୁ ଓହ୍ଲେଇଲେ ସେତେବେଳେ ନବୀନ ବାବୁ ହେଲିକପ୍ଟର ଧରିନେଲେ ପଟାଙ୍ଗିରେ।
ହୁଁ ଆଚ୍ଛା।
କିନ୍ତୁ ସେ ତଳକୁ ଯିବା ଦରକାର, ତାଙ୍କର ନେତା ମନ୍ତ୍ରୀ ବିଧାୟକ ମାନେ ତଳକୁ ଯିବା ଦରକାର।
ହୁଁ
ଆପଣ ମତେ କହିଲେ କୋଉ ବିଧାୟକ ମନ୍ତ୍ରୀଙ୍କର ଛବିଟି ଆଇଲାଣି ଯେ ପାଣିରେ ବୁଡିକି ଆଣ୍ଠୁଏ ପାଣିରେ ଠିଆ ହେଇଛନ୍ତି?
ହୁଁ
ଗୋଟେ ତାଙ୍କର ମାନେ ଜୋତା ଓଦା ହେଲାଣି ନା, ତାଙ୍କ ପାଇଜାମା ଓଦା ହେଲାଣି।
ଓକେ, ମ୍ୟାଡ଼ାମ ଇପ୍ସିତା, ଏ ସମୟରେ ଆପଣ ପ୍ରତିକ୍ରିୟା ରଖିବା ଆବଶ୍ୟକ ଯେ କୌଣସି ନେତା ଗ୍ରାଉଣ୍ଡ ଜିରୋକୁ ଯାଉନାହାନ୍ତି। ମୁଖ୍ୟମନ୍ତ୍ରୀ ଯେହେତୁ ସିଏ ଆକାଶ ମାର୍ଗରୁ ଦେଖିଲେ, ସିଏ ତାଙ୍କର ପ୍ରୋଟୋକଲ ମାଧ୍ୟମରେ ଉପରେ ଦେଖିବା ଦରକାର ବା ବୟସ ଅନୁସାରେ, ସ୍ୱାସ୍ଥ୍ୟଗତ ଅନୁସାରେ ସେ ଉପରେ ବୁଲିବା ଦରକାର। ଖାଲି ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀ ନୁହଁ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଆକାଶ ମାର୍ଗରୁ ଚିତ୍ର ଦେଖୁଛନ୍ତି ବା ସମୀକ୍ଷା କରୁଛନ୍ତି। କିନ୍ତୁ ଯାହା ମୁଖପାତ୍ର ପ୍ରତିକ୍ରିୟା ରଖୁଛନ୍ତି, କୌଣସି ବିଧାୟକ ତଳକୁ ଯାଉନାହାନ୍ତି, ଗ୍ରାଉଣ୍ଡ ଜିରୋକୁ ଯାଉନାହାନ୍ତି। ଲୋକ 4-5 ଦିନ ପରେ ଭାରତୀୟ ଜନତା ପାର୍ଟିର ସମୀର ମହାନ୍ତି ଗଲା ପରେ ବର୍ତ୍ତମାନ ଆପଣ ଟିକେ ତତ୍ପର ହେଉଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ? ରଞ୍ଜିତ ଠାକୁର ଲାଇନରେ ଅଛନ୍ତି, ଆପଣ ତାଙ୍କ ପ୍ରଶ୍ନର ଉତ୍ତର ରଖନ୍ତୁ।
ମତେ ବୋଧେ ଭାଇ, ମୁଁ କିଛି ସମୟ ପୂର୍ବ ଥରକ କହିଲି କି ରଞ୍ଜିତ ଭାଇ ବୋଧେ କି ଭାରତୀୟ ଜନତା ପାର୍ଟିର କର୍ମୀ ବୋଧେ 4 ଦିନ ପରେ ସେମାନେ ଗ୍ରାଉଣ୍ଡ ଜିରୋକୁ ବୋଧେ ଯିବା ପାଇଁ ବାହାରିଛନ୍ତି ଆଉ ଆଜି 5 ଦିନ ବୋଧେ ଯାଇଛନ୍ତି।
ଆଜ୍ଞା। ହୁଁ
କାରଣ 2 ଦିନ ହେଲା ଯେଉଁଭଳି ଭାବରେ ଆମେ ବିଭିନ୍ନ ମିଡ଼ିଆରେ ଦେଖୁଛେ, ବିଜୁ ଜନତା ଦଳର ବିଭିନ୍ନ ବିଧାୟକ ମାନେ, ମୁଁ ଆଉ ଥରେ ରିପିଟ୍ କରିବାକୁ ଚାହୁଁଛି, ରାଜେନ୍ଦ୍ର ସାହୁ ମହୋଦୟ ଦେଖନ୍ତୁ ଆପଣ, ଅତନୁ ସବ୍ୟସାଚୀ ମହୋଦୟ, ପ୍ରମିଳା ମଲ୍ଲିକ ମହୋଦୟଙ୍କୁ ଦେଖନ୍ତୁ, ଯେଉଁମାନେ ନିମାପଡ଼ାର ବିଧାୟକ ଆମେ ସମୀର ଦାସ ମହୋଦୟଙ୍କୁ ଦେଖନ୍ତୁ କି ଏଇନା ଆପଣଙ୍କର ପ୍ରତିନିଧି ଯେତେବେଳେ ଟିଭିରେ ଥିଲେ ସେ କହୁଥିଲେ କି ରୁଦ୍ରପ୍ରତାପ ମହାରଥୀ ସମସ୍ତେ ଯାଇକି ସମସ୍ତ ଗ୍ରାଉଣ୍ଡ ଜିରୋ ସ୍ଥିତି ସମୀକ୍ଷା କରୁଛନ୍ତି।
ହୁଁ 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 ହୁଁ
ଭୁବନେଶ୍ୱରରେ ବି ଆଖପାଖ ଅଞ୍ଚଳରେ ଯୋଉଠି ବନ୍ୟାର ସ୍ଥିତି ଦେଖିବାକୁ ମିଳୁଛି, ସେତେବେଳେ ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ମହୋଦୟ ଏବଂ ମେୟର ବି ଯାଇ ପହଞ୍ଚିଛନ୍ତି।
ଆଜ୍ଞା।
ଏଇଟା ସମସ୍ତେ ଦେଖୁଛନ୍ତି, ଏଇଟା ମୁଁ ଦେଖୁନି କି ଆପଣ ଦେଖୁନାହାନ୍ତି, ସମସ୍ତେ ଦେଖୁଛନ୍ତି।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା କହିବି, ଭାରତୀୟ ଜନତା ପାର୍ଟିର ଏବେ ବି ମୁଁ ପ୍ରତ୍ୟେକ ସ୍ଥାନକୁ ସେମାନେ ରାଜନୀତିର ଏମିତି ମାନେ ଚର୍ଚ୍ଚା କରିକି ରଖନ୍ତି, ରାଜନୀତି କରିବା ଲାଗି ତାଙ୍କୁ ବହୁ ସବୁ ଜାଗାରେ ସେମାନେ ତାଙ୍କର ବାଟ ଖୋଜିକି ବାହାର କରନ୍ତି। ପ୍ରଥମରୁ କହିଲି ଭାଇ, ବର୍ତ୍ତମାନ ବନ୍ୟା ଆମେ ନିଜ ନିଜ ଭିତରେ ଲଢେଇ ନୁହେଁ, ଆମେ ପ୍ରକୃତି ସହିତ ଲଢୁଛେ।
ହୁଁ ଆଜ୍ଞା, ପ୍ରକୃତ ଲଢୁଛେ ଆଜ୍ଞା।
ବନ୍ୟା ବିଜୁ ଜନତା ଦଳ କରିନି କି ବନ୍ୟା ଓଡିଶା ପ୍ରଥମ ଥର ସମ୍ମୁଖୀନ ହୋଇନି।
ହୁଁ ହୁଁ
ବନ୍ୟା 1999, 1982 ମସିହାର ବନ୍ୟା, ବର୍ତ୍ତମାନ ବନ୍ୟା ଆମେ କଣ୍ଟିନ୍ୟୁଅସଲି ବନ୍ୟାର ସମ୍ମୁଖୀନ ହଉଛେ।
ହୁଁ ହୁଁ କିନ୍ତୁ ମ୍ୟାଡ଼ାମ, ଆପଣ ବର୍ତ୍ତମାନ ଉତ୍ତରଦାୟୀ, ଯେହେତୁ ଆପଣ ସରକାର ଅଛନ୍ତି।
କାରଣ ଭାଇ ମୁଁ କହୁଛି ଭାଇ, ମତେ
99 ମସିହାରୁ ଆଜି ପର୍ଯ୍ୟନ୍ତ ଲୋକେ ଆପଣଙ୍କୁ ଭରସା କରୁଛନ୍ତି, ଲୋକେ ବିଜୁ ଜନତା ଦଳକୁ ଭରସା କରୁଛନ୍ତି।
ଭାଇ ମୁଁ ସୁଯୋଗ ଭାଇ, ସୁଯୋଗ ଭାଇ, ସୁଯୋଗ କହୁଛି ଭାଇ, ଏଇ ସମୟରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ ଯଦି ଗ୍ରାଉଣ୍ଡରେ ଅଛନ୍ତି, କୋଉ କର୍ମୀକି ଆମେ ସମୀର ମହାନ୍ତି ମହୋଦୟଙ୍କୁ ଆମେ ଦେଖୁଛେ ଏବେ, ଏଇଟା ପ୍ରତ୍ୟେକ ଜନସାଧାରଣ କର୍ତ୍ତବ୍ୟ ଓ ମାନେ ଓଡ଼ିଶାର ଆପଣ କହିଲେ ଯେମିତି ସରକାରୀ ବେସରକାରୀ ସମସ୍ତ ସଂସ୍ଥାର କର୍ତ୍ତବ୍ୟ, କାରଣ ଆମ ଲୋକ ଅସୁବିଧାରେ ଅଛନ୍ତି।
ଏ କଥାକୁ ଆପଣ ନିଜେ ସ୍ପଷ୍ଟ କରନ୍ତୁ ଏ କଥା ଆଜ୍ଞା। ହଁ। ହୁଁ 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 ଲୋକ ଆଜ୍ଞା ହଁ।
କିନ୍ତୁ ଏଇ ସମୟରେ ବନ୍ୟା ବେଳେ ସେମାନେ କୁମ୍ଭୀର କାନ୍ଦଣା କାନ୍ଦିବେ।
ହୁଁ
ବନ୍ୟା ଯେତେବେଳେ ସରିଯିବ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ସାମ୍ନାରେ ଯାଇକି ବାରମ୍ବାର ଆମେ ଯେତେବେଳେ ସ୍ପେଶାଲ ଷ୍ଟେଟ୍ର ସ୍ପେଶାଲ ଫୋକସ ଷ୍ଟେଟ୍ର ଯେତେବେଳେ ଆମେ ନିଜେ ଡିମାଣ୍ଡ କରୁଛୁ, ସେତେବେଳେ ଭାରତୀୟ ଜନତା ପାର୍ଟି ଆସି ବିଭିନ୍ନ ଡିବେଟ୍ରେ ବସିକି ହସିବେ।
ହୁଁ ହୁଁ
କ'ଣ ସ୍ପେଶାଲ ଷ୍ଟେଟ୍ ଦରକାର? ଏଇ ବନ୍ୟା ସମୟରେ ଆପଣ ମନେ ପକାନ୍ତୁ, ସ୍ପେଶାଲ ଷ୍ଟେଟ୍ ଆମକୁ କ'ଣ ପାଇଁ ଦରକାର?
ହୁଁ ହୁଁ
ଯଦି ଆମ ପାଖରେ ଅଧିକ ବଜେଟ୍ ଆସିବ, ଯେମିତି କହିଲେ କି ଲୋକଙ୍କ ପାଖରେ ଚୁଡ଼ା ଚାଉଳ ପହଞ୍ଚିବାଟା ଏନଫ୍ ନୁହେଁ, ଆମେ ବି କହୁଛୁ ଲୋକଙ୍କ ପାଖରେ ଚୁଡ଼ା ଚାଉଳ ଖାଦ୍ୟ ପହଞ୍ଚିବାଟା ଏନଫ୍ ନୁହେଁ।
ହୁଁ ହୁଁ ହୁଁ
ଲୋକ ଆମକୁ ଗୋଟେ ମାନେ କମ୍ପଲସରି ପୁରା ପରମାନେଣ୍ଟ ସଲ୍ୟୁସନ ଦରକାର।
ଆଜ୍ଞା।
ଯେହେତୁ ସବୁବେଳେ କ୍ଲାଇମେଟ ଚେଞ୍ଜ ହଉଛି, ସବୁବେଳେ ଗ୍ଲୋବାଲ ୱାର୍ମିଂ ହଉଛି, ଆଉ ସେ ପରମାନେଣ୍ଟ ସଲ୍ୟୁସନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ଡିମାଣ୍ଡ କରିଛନ୍ତି କି ଆମକୁ ସ୍ପେଶାଲ ଷ୍ଟେଟ୍ର ମାନ୍ୟତା ଦିଆଯାଉ, ଆମକୁ ଟିକେ ଅଧିକ ବଜେଟ୍ ଦିଆଯାଉ, ତାକି ଆମେ ଗୋଟେ ପରମାନେଣ୍ଟ ସଲ୍ୟୁସନ ବାହାର କରିବୁ।
ହୁଁ
ଯୋଉଟା ଗ୍ରେଟ୍ ଏକ୍ସାମ୍ପଲ is Fani.
ହୁଁ
ଫନିରେ ଯେତେବେଳେ ଆମର ଏତେ ବଡ଼ କ୍ଷୟକ୍ଷତି ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ମୋ ରାଜ୍ୟରେ ମୁଁ 100% ଚେଷ୍ଟା କରୁଛି କି ମୋ ଲୋକଙ୍କୁ ଫନିରୁ ବାହାର କରିବା ଲାଗି।
ଆଜ୍ଞା।
ଆପଣ ଫନି ବେଳେ ଆମକୁ ସହାୟତା ନ ଦେଇକି ସ୍ପେଶାଲ ଷ୍ଟେଟ୍ର ମାନ୍ୟତା ଦେଇକି ଆମକୁ ସ୍ପେଶାଲ ବଜେଟ୍ ଦିଅନ୍ତୁ, ତାକି ଆମେ ଗୋଟେ ପରମାନେଣ୍ଟ ସଲ୍ୟୁସନ ବାହାର କରିପାରିବା।
ହୁଁ ହୁଁ
ସେତେବେଳୁ ଭାରତୀୟ ଜନତା ପାର୍ଟି ଚୁପ୍ ରହିବେ। ଏବେ ସମୟ ବନ୍ୟାରେ ବସିକି କାହା ଉପରେ କାହା ଦୋଷାରୋପ କରିବା କଥା ନୁହେଁ। ଆପଣ ପ୍ରତ୍ୟେକ ସ୍ଥାନରେ ଯାଆନ୍ତୁ, ପ୍ରତ୍ୟେକ ଜାଗାରେ ଯୋଉ ଦିନ ବନ୍ୟା ହେଇଛି ତା ପୂର୍ବରୁ ରାଜ୍ୟ ସରକାର ଲୋକଙ୍କ ପାଖରେ ପହଞ୍ଚିଛନ୍ତି।
ହୁଁ ହୁଁ
ଲୋକଙ୍କୁ ଆପଣ ରିହାବିଲିଟେସନ ସେଣ୍ଟରକୁ ଆଣିବା, ଆପଣ ଲୋକମାନଙ୍କୁ ସ୍କୁଲକୁ ସ୍ଥାନାନ୍ତରଣ କରିବା, କି ଯେଉଁମାନେ ଜଳବନ୍ଦୀରେ ରହିଯାଇଛନ୍ତି ସେତେବେଳେ ଅଗ୍ନିଶମ ବିଭାଗ ପହଞ୍ଚିକି ବୋଟ ଯୋଗେ ଲୋକଙ୍କୁ ଉଦ୍ଧାର କରିବା, ଆମେ ସମସ୍ତେ ଦେଖୁଛେ।
ହୁଁ
କିନ୍ତୁ ସେଇଟା ଭାରତୀୟ ଜନତା ପାର୍ଟିକୁ ଦେଖାଯିବନି, କାରଣ ସେମାନେ ତ କେବଳ କାଦୁଅ ଫିଙ୍ଗା ରାଜନୀତିକୁ ବିଶ୍ୱାସ କରନ୍ତି।
ହୁଁ
ଆପଣ ଯେତେବେଳେ ମାନେ ମୁଁ ଆଶ୍ଚର୍ଯ୍ୟ ଏଇଠି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମହୋଦୟଙ୍କର କଥା ଶୁଣିକି କି ଗ୍ରାଉଣ୍ଡ ଜିରୋରେ ରାଜ୍ୟ ସରକାର ପହଞ୍ଚି ନାହାନ୍ତି। ଆପଣ ଏଇ ସମୟରେ ରାଜ୍ୟ ସରକାର ଗ୍ରାଉଣ୍ଡ ଜିରୋରେ ପହଞ୍ଚିନାହାନ୍ତି ନା ଆପଣ 5 ଦିନ ପରେ ଯାଇଛନ୍ତି? ଆପଣ ବୋଧେ 5 ଦିନ ବୋଧେ ଘରୁ ବାହାରି ନଥିଲେ, କାରଣ ବନ୍ୟାର ପୂର୍ବରୁ ସତର୍କ ରାଜ୍ୟ ସରକାର କରିଛନ୍ତି, ବନ୍ୟା ଷ୍ଟାର୍ଟ ହେଇଛି ଲୋକଙ୍କୁ ସ୍ଥାନାନ୍ତରଣ ରାଜ୍ୟ ସରକାର କରିଛନ୍ତି, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ଥିତି ସମୀକ୍ଷା କରି ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଉଛନ୍ତି ଏବଂ ପହଞ୍ଚିଛି।
ହୁଁ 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 ହୁଁ
ଯଦି ଏମିତି ଭାରତୀୟ ଜନତା ପାର୍ଟି ମୁଖପାତ୍ର କହିଥାନ୍ତେ, ତାହେଲେ ଗୁଜୁରାଟରେ ବନ୍ୟା ହେଇନଥାନ୍ତା, ଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ନାଙ୍କ ତଳେ ବନ୍ୟା ହେଇନଥାନ୍ତା, କି ଉତ୍ତରପ୍ରଦେଶରେ ବନ୍ୟା ହେଇନଥାନ୍ତା।
ହୁଁ ହୁଁ ହୁଁ
କୋଉଠି ବନ୍ୟା ହଉନି, କେବଳ ଓଡ଼ିଶାରେ ବନ୍ୟା ହଉଛି। ଭାରତୀୟ ଜନତା ପାର୍ଟି କହିବା କଥା ପ୍ରାକୃତିକ ବିପର୍ଯ୍ୟୟ।
ବନ୍ୟା ଏକ ପ୍ରାକୃତିକ ବିପର୍ଯ୍ୟୟ, ଏ କଥାକୁ ସମସ୍ତେ ମାନିବା ଆବଶ୍ୟକ ଆଜ୍ଞା।
ଆଉ ଭାଇ ସ୍ଥିତି ସମୀକ୍ଷା 4 ଦିନ, ଆପଣ ନିଜେ କୁହନ୍ତୁ, ରାଜ୍ୟ ସରକାର ଡେ 1 ବନ୍ୟା ବିଫୋର ପହଞ୍ଚିଛନ୍ତି ନା ନାଇଁ?
ହୁଁ, ନିଶ୍ଚିତ।
ଧନ୍ୟବାଦ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମନିଟରିଂରେ ଯେତେବେଳେ ମହାନଦୀ ଭଳି ଏତେ ବଡ ନଦୀରେ ଛତିଶଗଡ଼ରୁ ଯେତେବେଳେ 6 ଲକ୍ଷ କ୍ୟୁବିକ ମିଟର ପାଣି ଆସୁଛି, ସେତେବେଳେ ପୁଣି ତେଲରୁ ବି 5 ଲକ୍ଷ ପାଣି ଆସୁଛି।
ନାଇଁ। ହୁଁ ହୁଁ ହୁଁ
ଯେତେବେଳେ ପାଣି ମିଶିଯିବ, ଆପଣ 1982 ବନ୍ୟା ଠାରୁ ଭୟଙ୍କର ବନ୍ୟା ହେଇଥାନ୍ତା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏତେ ଭଲ ନେତୃତ୍ୱ ଏବଂ ମନିଟରିଂ ସହାୟତାରେ ପାଣିକୁ ଏତେ ଭଲସେ ଛଡାଗଲା, ଏତେ ଭଲସେ କ୍ଲିୟର କରାଗଲା, ଯେତେ ବଡ ବନ୍ୟା ହବା କଥା ସେତେ ବଡ ବନ୍ୟା ହେଇନି।
ହୁଁ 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 ହୁଁ
କିନ୍ତୁ ଯେତିକି ବନ୍ୟା ହେଇଛି ଆମରି ଲୋକ ଅସୁବିଧାରେ ଅଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି।
ହୁଁ ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି। ଗୋଟେ ସହରୀ ବନ୍ୟା ଦେଖାଦେଇଛି, ରାଜଧାନୀରେ ସହରୀ ବନ୍ୟା ଦେଖାଦେଇଛି। ଇଏ ଏକ ପ୍ରାକୃତିକ ପରିସ୍ଥିତି ନହେଲେ ମଧ୍ୟ ଡ୍ରେନେଜର ଅସୁବିଧା ଲାଗି ଭୁବନେଶ୍ୱରରେ ଏଥରକ ବଡ଼ ଧରଣର ବନ୍ୟା ଦେଖାଦେଇଛି। ଏ କଥାକୁ ଆପଣ ମାନୁଛନ୍ତି ନା ନାହିଁ?
ଭାଇ, ଏହା ଉପରେ ମୁଁ କହି ରଖିବାକୁ ଚାହେଁ, ମାନେ ଯେମିତି ଆପଣ ପ୍ରାକୃତିକ, ସ୍ପେଶାଲି ମୁଁ ଭୁବନେଶ୍ୱର କଥା କହିବାକୁ ଚାହେଁ। ଭୁବନେଶ୍ୱର ଗୋଟେ ସହର ଯୋଉଟା 50 ବର୍ଷ ପୂର୍ବରୁ ଆକଳନ କରାଯାଇଥିଲା।
ଆଜ୍ଞା,
ତ ବର୍ତ୍ତମାନ 50 ବର୍ଷ ପୂର୍ବରୁ ଭୁବନେଶ୍ୱର ଜନସଂଖ୍ୟା, ବର୍ତ୍ତମାନ ଭୁବନେଶ୍ୱର ଜନସଂଖ୍ୟା ଭିତରେ ବହୁ ଡିଫରେନ୍ସ ରହିଛି।
ପାଖାପାଖି 30 ଗୁଣା ବଢ଼ିଛି ନିଶ୍ଚିତ। ଆଜ୍ଞା,
ଆଉ ଯୋଉଭଳି ଭାବରେ ଆମେ ଆଗରୁ ଭାଇ ଯେତେବେଳେ ମୁଁ ତ 30 ବର୍ଷ ପୂର୍ବେ ଜନ୍ମ ହେଇନଥିଲି, କିନ୍ତୁ ମୋ ବାବାଙ୍କଠୁ ମୁଁ ଯେତିକି ଶୁଣିଛି, ବାଣୀ ବିହାରରୁ ମାନେ ଆମେ ରସୁଲଗଡ଼ରୁ ସିଆରପି ପର୍ଯ୍ୟନ୍ତ ଆସିଲେ ଭୁବନେଶ୍ୱର ସରିଯାଉଥିଲା।
ହୁଁ ହୁଁ ସରିଯାଉଥିଲା। ଆଜ୍ଞା,
ଏବେ କିନ୍ତୁ ଆମେ ପାହାଡ଼ରୁ ବାଲିଅନ୍ତା ଦେଇକି ଆମେ ଆସି ଖୋର୍ଦ୍ଧା ପର୍ଯ୍ୟନ୍ତ ପହଞ୍ଚିଲେଣି।
ହୁଁ
ଇଆଡ଼େ ଉତ୍ତର ଏବଂ ଏକାମ୍ର କନଷ୍ଟିଚୁଏନ୍ସି ଯାଇ କୁଆଡ଼େ ବଢିଲାଣି ବିଏମସିର।
ନାଇଁ, ଏ ଯୋଉ ବଢୁଛି ଏ ଖବର ଆପଣଙ୍କ ପାଖରେ ରହୁନାହିଁ?
ନା,
ଆପଣଙ୍କ ସରକାରୀ ଲୋକଙ୍କ ନକ୍ସାରେ ରହୁନାହିଁ ନାହିଁ?
କହି ରଖିବାକୁ ଚାହେଁ ଭାଇ, ଯୋଉଠି ଆପଣ ସେଇ ଏନ୍ଏଚ୍ ରେ ଦେଖୁଛନ୍ତି ଯେତେବେଳେ ଫ୍ଲାଏଓଭର ଏମିତି କନଷ୍ଟ୍ରକ୍ସନ ହଉଛି ଯୋଉଠି ପାଣି ପୁରା ଭରିକି ରହୁଛି, ସେଇଠି ଆପଣ ଦେଖୁଥିଲେ ପୂର୍ବରୁ ଇସ୍କନ ସାମ୍ନାରେ ପାଣି ଭରିକି ରହୁଥିଲା।
ଆଜ୍ଞା, ହୁଁ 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 ହୁଁ
ଏଥିପାଇଁ ଦାୟୀ କିଏ ରହୁଛି? ଆମେ ଯେତେବେଳେ ଗ୍ଲୋବାଲ ୱାର୍ମିଂ, କ୍ଲାଇମେଟ ଚେଞ୍ଜ ଉପରେ ମାନେ ଫୋକସ କରିକି ଆମେ ବଢଉଛେ ସିଟି, କାରଣ ଲୋକ ସିଟି ଆଡକୁ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଏଇଟା ଧୀରେ ଧୀରେ ସଲ୍ୟୁସନ ହଉଛି।
ଆଜ୍ଞା, ଓକେ ଓକେ,
ଆଉ ବହୁତ କମ ସମୟ ଭିତରେ ଆମେ ଭୁବନେଶ୍ୱରକୁ ଯୋଉଭଳି ଭାବରେ ଡେଭଲପ କରିଛୁ, ସେଥିରେ ଆମେ ସମସ୍ତେ ସିନା ହାତ ମିଳେଇଲେ ହବ ଭାଇ।
ହୁଁ
ବନ୍ୟା ସମୟରେ ଗ୍ରାଉଣ୍ଡକୁ ନ ଯାଇକି ରାଜ୍ୟ ସରକାରଙ୍କ ଉପରେ ଦୋଷାରୋପ କରିବା, ଆଉ ଯେମିତି ଓଡିଶାକୁ ବନ୍ୟାରୁ ବାହାରି ଯିବ ଓଡିଶା, ଏବେ 10 ଦିନ ପରେ ଭାଇ ବାହାରି ଯିବେ ଲୋକ, ବାହାରି ଯିବେ।
ଆଜ୍ଞା, ହୁଁ ହୁଁ ନିଶ୍ଚିତ।
ବାହାରି ଗଲା ପରେ ଆମେ ଯେତେବେଳେ ସ୍ପେଶାଲ ଷ୍ଟେଟର ମାନ୍ୟତା ପାଇଁ ଆମେ ଯେତେବେଳେ ଦାବି କରିବୁ, ଭାରତୀୟ ଜନତା ପାର୍ଟି, ମୁଁ ଭାଇ ନିଜେ ଦେଖିଛି ଆସିକି ପ୍ୟାନେଲରେ ବସିକି ହସିବେ।
ଓକେ ଓକେ ମ୍ୟାଡ଼ାମ, ଆମେ ଆପଣଙ୍କୁ ଏଇଥିପାଇଁ ଯୋଡ଼ିଛୁ ଯେ ଲୋକଙ୍କର ପ୍ରତିଶ୍ରୁତି, ବର୍ତ୍ତମାନ ଲୋକଙ୍କର ଭରସା ହେଉଛି ବିଜୁ ଜନତା ଦଳ। ଏ କଥା ଆପଣ ସ୍ୱୀକାର କରୁଛନ୍ତି ନା ନାହିଁ?
ନିଶ୍ଚିନ୍ତ ଭରସା 25 ବର୍ଷ ହେଲା ହେଇ ଆସିଛି।
ଲୋକେ ବର୍ତ୍ତମାନ ଗୋଟିଏ କଥା ଚିନ୍ତା କରୁଛନ୍ତି, ଯେତେବେଳେ ଆମର କ୍ୟାମେରା ଟିମ୍ ପହଞ୍ଚୁଛନ୍ତି, ସରକାର ଆମକୁ ସାହାଯ୍ୟ କରନ୍ତୁ। ସେ ଲୋକ ବର୍ତ୍ତମାନ କୌଣସି ଦଳ ରାଜନୀତିରେ ନାହାନ୍ତି, ବର୍ତ୍ତମାନ ସରକାରୀ ସାହାଯ୍ୟ ଦରକାର। ଏ ସମୟରେ ସମସ୍ତଙ୍କୁ ଖାଦ୍ୟ ଦରକାର, ଟିକେ ବସ୍ତ୍ର ଦରକାର, ବାସଗୃହ ପାଇଁ ପାଲ ଖଣ୍ଡେ ଦରକାର।
ଲୋକ ଲୋକ ଭାଇ।
ସିଧାସଳଖ ଯିବା କେନ୍ଦ୍ରାପଡ଼ା ମାର୍ଶାଘାଇ। ମ୍ୟାଡ଼ାମ, ଆପଣଙ୍କୁ ଆମେ ଚେଷ୍ଟା କରିବୁ କିଛି ଚିତ୍ର ଦେଖାଇବା ପାଇଁ, ଯେହେତୁ ଆପଣ ଦାୟିତ୍ୱବାନ ସରକାର, ଆପଣଙ୍କୁ ଲୋକେ ବିଶ୍ୱାସ କରୁଛନ୍ତି, ଲଗାତାର ଆପଣଙ୍କୁ ଭୋଟ ଦେଇ ଚାଲିଛନ୍ତି ଏବଂ ଆପଣ ଆଉ 2-4 ଦିନ ପରେ ପୁରୀରେ ଏକ ବିଶାଳ ସମାବେଶ କରିବେ, ତା ପାଇଁ ଅଣ୍ଟା ଭିଡୁଛନ୍ତି 2024 ପାଇଁ। ଇଏ ଏକ ପ୍ରାକୃତିକ ବିପର୍ଯ୍ୟୟ ଆସିଛି। ଇପ୍ସିତା ମ୍ୟାଡ଼ାମ, ଆପଣ ବି ଆପଣ ମୁକାବିଲା କରିବା ଆବଶ୍ୟକ। ଶ୍ରୀଯୁକ୍ତ ହିମାଂଶୁ ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ। ମାର୍ଶାଘାଇରେ ମୋ ସହିତ ହିମାଂଶୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଗତକାଲି ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ କେନ୍ଦ୍ରାପଡ଼ା ଜିଲ୍ଲା ପରିଦର୍ଶନ କଲେ ଏବଂ ଲୁଣା, ଚିତ୍ରତୋଳା, କରାଣ୍ଡିଆ ଏବଂ ପାଇକା ଏ ଅଞ୍ଚଳରେ ଯେଉଁ ଦ୍ୱୀପାଞ୍ଚଳ ଲୋକ ଅଛନ୍ତି ବା ଯେଉଁ ଲୋକ ଅଛନ୍ତି ତାଙ୍କର ସ୍ଥିତି ଆକାଶ ମାର୍ଗରୁ ଅନୁଧ୍ୟାନ କଲେ, ବହୁ ପ୍ରତିଶ୍ରୁତି ଦେଲେ।
ଆଜ୍ଞା।
15 ଦିନ ପରେ ଆପଣମାନଙ୍କର ଯେଉଁ ସମସ୍ୟା ରହିଛି, ଚାଷବାସର ସମସ୍ୟା, ତାକୁ ସମାଧାନ କରାଯିବ। କିନ୍ତୁ ବର୍ତ୍ତମାନ ଆମ ସହିତ ମୁଖପାତ୍ର ବିଜୁ ଜନତା ଦଳର ଅଛନ୍ତି, ଆମେ ଏଇଥିପାଇଁ ତାଙ୍କୁ ଆଲୋଚନାରେ ରଖିଛୁ ଯେ ଲୋକ ସାଧାରଣ ଜନତାଙ୍କର ବର୍ତ୍ତମାନଙ୍କର ଆବଶ୍ୟକ ପାଲ ଖଣ୍ଡେ, ଶୁଖିଲା ଖାଦ୍ୟ ଖଣ୍ଡେ, ରନ୍ଧା ଖାଦ୍ୟ, କିଛି ବସ୍ତ୍ର ପିନ୍ଧିବା ପାଇଁ ସେ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ? ମାର୍ଶାଘାଇର କୋଉ ସ୍ଥାନରେ ଆପଣ ଅଛନ୍ତି, ଜନତାଙ୍କର କ'ଣ ଆବଶ୍ୟକ ରହିଛି, ଲୋକେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଲୋକଙ୍କର ବର୍ତ୍ତମାନ ଭରସା ସରକାର, ସରକାରଙ୍କର ଦାୟିତ୍ୱ କ'ଣ ହେବା ଦରକାର?
ହଁ, ମୁଁ ବର୍ତ୍ତମାନ ବଟ୍ରିଆ ପଞ୍ଚାୟତର ମଙ୍ଗରାଜପୁର ପଞ୍ଚାୟତର ଦଶମାଣ କୂଳରେ ଅଛି।
ଆଜ୍ଞା,
ବର୍ତ୍ତମାନ ଦଶମାଣ କୂଳରେ ଯୋଉ ଲୋକମାନେ ଅଛନ୍ତି, ଏଠି ସମ୍ପୂର୍ଣ୍ଣ ଭାବରେ ପାଣି ଘେର ଭିତରେ ଅଛନ୍ତି ଏବଂ ଯୋଉଠି ଗୋଟେ ଉଚ୍ଚ ସ୍ଥାନ ଅଛି, ଗୋଟେ ପାଖରେ ଗୋଟେ ନିକଟରେ ଗୋଟେ ବିଦ୍ୟାଳୟ ମଧ୍ୟ ଅଛି।
ହୁଁ
ଏଇ ଉଚ୍ଚ ସ୍ଥାନରେ ସମସ୍ତ ଗାଈ ଗୋରୁ, ଗୃହପାଳିତ ପଶୁ ପକ୍ଷୀ ସମସ୍ତେ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏଇଠି ଆଶ୍ରୟ ନେଇଛନ୍ତି।
ହୁଁ
ସମ୍ପୂର୍ଣ୍ଣ ଭାବରେ ପାଣି ଘେର ଏବଂ ଗୋ ଖାଦ୍ୟ ଯାହା କିଛି ମିଳିଛି, ସେମାନେ ଗାଈ ଗୋରୁଙ୍କୁ ଖାଇବାକୁ ଦେଇଛନ୍ତି ଏବଂ ନିକଟସ୍ଥ ବିଦ୍ୟାଳୟରେ ମଧ୍ୟ କେବଳ ରନ୍ଧା ଖାଦ୍ୟ ହେଇଛି।
ହୁଁ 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 ଆଜ୍ଞା,
ଗତକାଲି ପ୍ରବଳ ବର୍ଷା ସତ୍ତ୍ୱେ ଲୋକମାନେ ଏଇଠି ଆଶ୍ରୟ ନେଇଛନ୍ତି। ପ୍ରଶାସନ ପକ୍ଷରୁ କୋଉଠି କୋଉଠି ଗୋଟେ ଗୋଟେ ପାଲ ମିଳିଥିଲେ ମଧ୍ୟ ସବୁ ସ୍ଥାନରେ ପାଲ ମଧ୍ୟ ମିଳିନାହିଁ ଏବଂ ଗାଈ ଗୋରୁ ମାନେ ସେଇଠି ଆଶ୍ରୟ ନେଇଛନ୍ତି, ଲୋକମାନେ ସେଇଠି ଆଶ୍ରୟ ନେଇଛନ୍ତି ଏବଂ ଯେତିକି ଆବଶ୍ୟକ କେବଳ ଶୁଖିଲା ଖାଦ୍ୟ ମଧ୍ୟ କିଛି ଲୋକଙ୍କୁ ଦିଆହେଇଛି।
ହୁଁ ହୁଁ
ଆମ ପାଖରେ ମଧ୍ୟ ଅଛନ୍ତି କେତେ ଜଣ, ଆମେ ତାଙ୍କୁ ଟିକେ ପଚାରି ବୁଝିବା କଣ କଣ ମିଳିଛି। ଆଜ୍ଞା, ଏଠି କେମିତି ଅଛନ୍ତି?
ଏ ତ ବଡ଼ 7, 5, 6 ଦିନ ହେଲା ବନ୍ୟା ହେଇକିରି ପାଣି ଘେରରେ ସମସ୍ତେ ଅଛନ୍ତି। ପାଣି ଘର ଭିତରେ ଅଣ୍ଟାଏ ଲେଖା ଏବେ।
ହୁଁ
ବର୍ତ୍ତମାନ ସମସ୍ତଙ୍କ ଘର ଭାଙ୍ଗି ଯାଇଛି, ବାଲି ଉପରେ ଆସି ପାଲ ପକେଇ ସମସ୍ତେ ରହିଛନ୍ତି ଗୋରୁ ଗାଈ ଧରିକିରି। ଆଉ ହଁ, କାଲି ବର୍ଷା ହେଇଛି, ଆଉ ଯାହା ଶୁଖିଲା ଖାଦ୍ୟ ମାନେ ଚୁଡ଼ା ଗୁଡ଼ ଫୁଡ଼ ମିଳିଛି, ଖାଉଛନ୍ତି।
ଗତକାଲି ରାତିରେ ବହୁତ ବର୍ଷା ହେଇଛି,
ଆଉ
କେମିତି ତଳେ ପାଣି ଉପରେ ବର୍ଷା, କେମିତି ଅଛନ୍ତି?
ହଁ, ଅବସ୍ଥା ଏଇଆ ଭଳି, ବସିବାକୁ ସୁବିଧା ନାହିଁ, ରାତିରେ ବି ଶୋଇପାରୁନାହାନ୍ତି ଲୋକ ସବୁ ବର୍ଷାରେ। କାଲି ଯୋଉ ପବନ ହେଲା, ବର୍ଷା, ତା ଭିତରେ ବହୁତ ଲୋକ ଓଦା ପଟା ହେଇ ରହିଛନ୍ତି, ଏପର୍ଯ୍ୟନ୍ତ ଘରୁ ବାହାରିନାହାନ୍ତି, ଗୋରୁ ଗାଈ ସେମିତି ବନ୍ଧା ହେଇଛନ୍ତି। ଏଇଭଳି ଅବସ୍ଥା।
ଓକେ ଓକେ, ମତେ ଶୁଣିପାରୁଛନ୍ତି ପ୍ରଶାନ୍ତ?
ବର୍ଷା।
ସରି, କ୍ଷମା କରିବେ, ହିମାଂଶୁ, ମତେ ଶୁଣିପାରୁଛନ୍ତି?
ହଁ, ଏବେ ଶୁଣି ପାରୁଛି ଆପଣ।
ଗତକାଲି ରାଜସ୍ୱ ମନ୍ତ୍ରୀ କୁହନ୍ତୁ ବା ଅତନୁ ସବ୍ୟସାଚୀ ନାୟକ ମନ୍ତ୍ରୀ ମହୋଦୟ ସମୀକ୍ଷା କରିଥିଲେ କେନ୍ଦ୍ରାପଡ଼ାରେ, ତାଙ୍କ ସହିତ ପାଟକୁରାର ପ୍ରତିନିଧି ମଧ୍ୟ ଥିଲେ ଯେ କ'ଣ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି ବା କେତେ ତତ୍ପର ଅଛନ୍ତି ପ୍ରଶାସନିକ ଅଧିକାରୀ, ଲୋକେ ଆଟଲିଷ୍ଟ ଶାନ୍ତିରେ ଅଛନ୍ତି ନା ନାହିଁ। ରାତିରେ ହୁଏତ ବିଜୁଳିର ଆବଶ୍ୟକ ଥାଏ, କିନ୍ତୁ ବିଜୁଳି ଦିଆଯାଇ ପାରୁନି ଏଇଥିପାଇଁ 120 କେଭି କରେଣ୍ଟ ତଳେ ପାଣି, ହୁଏତ ଲୋକଙ୍କ ପାଇଁ ବିପଦ ହେଇପାରେ, ବିଜୁଳିର ଆବଶ୍ୟକ ନାହିଁ, ଅନ୍ଧାର ପାଇଁ ଲାଇଟ୍ ହଉ ବା ଜେନେରେଟର ହଉ, ଯେଉଁ ଜାଗାରେ ସବୁ ଅଛନ୍ତି ବା ଖଣ୍ଡେ ମହମବତୀ ହଉ, ଏସବୁ ସୁବିଧା ସୁଯୋଗ ସରକାର ଯୋଗାଇ ଦେଇଛନ୍ତି ନା ନାହିଁ?
ହଁ, କେବଳ ପ୍ରଶାସନ ପକ୍ଷରୁ କେବଳ କ୍ୟାଣ୍ଡେଲ ଦିଆଯାଇଛି, ଶୁଖିଲା ଖାଦ୍ୟ ଦିଆଯାଇଛି ବିଭିନ୍ନ ବିଦ୍ୟାଳୟରେ, ଏବଂ ଯୋଉଠି ଆମର ବାତ୍ୟା ଆଶ୍ରୟସ୍ଥଳ ଅଛି ସେଠି କ୍ୟାଣ୍ଡେଲ ଯୋଗାଇ ଦିଆଯାଇଛି। ଯେହେତୁ କରେଣ୍ଟ ନାହିଁ, ତେଣୁ ଲୋକମାନେ କିଭଳି ଭାବରେ ଅନ୍ଧାର ରହିବେ, ଏବଂ ଯେହେତୁ ସାପର ମାନେ ଭୟ ମଧ୍ୟ ବହୁତ ଅଛି, ବହୁତ ସାପ ଭୟ ଦେଖାଦେଇଛି।
ହୁଁ ହୁଁ
ଏବଂ ବିଶେଷ କରି ଗତକାଲି ଦୁଇ ଦୁଇ ଜଣ ମନ୍ତ୍ରୀ, ତିନି ତିନି ଜଣ ବିଧାୟକ ସମୀକ୍ଷା କରିଛନ୍ତି।
ହୁଁ ହୁଁ
ସରକାର କହିଛନ୍ତି 15 ଦିନ ପରେ ବା 15 ଦିନ ଲାଗିବ ତାଙ୍କୁ ରିଲିଫ କାର୍ଯ୍ୟ ବା ରିଲିଫ ଦବା ପାଇଁ ବା ତଦାରଖ କରିକି ରିଲିଫ ଦବା ପାଇଁ।
ହୁଁ ହୁଁ
କିନ୍ତୁ 15 ଦିନ ପର୍ଯ୍ୟନ୍ତ ଲୋକମାନେ ଆଜି ଯୋଉ ଅସୁବିଧାରେ ଅଛନ୍ତି, ତଳେ ପାଣି ଉପରେ ବର୍ଷା, ଗତକାଲି ରାତିରେ ପ୍ରଚୁର ପରିମାଣରେ ବର୍ଷା ହେଇଛି, ତେଣୁ ଲୋକମାନେ କିଭଳି ଭାବରେ ଅଛନ୍ତି ଏଇଠି ବି ଆପଣ ସିଧାସଳଖ ଆମେ ପଚାରୁଛୁ।
ହୁଁ ହୁଁ
ଏଇଠି ଆମ ସାଙ୍ଗରେ ଆଉ ଜଣେ ବି ଅଛନ୍ତି, କିଭଳି ଭାବରେ କାଲି ରାତି କଟିଛି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ?
ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରବଳ ବର୍ଷା। କାଲି ରାତିରେ ଆମେ ଶୋଇନୁ, ରାତି ସାରା ଅନିଦ୍ରା ହେଇଛୁ।
ହୁଁ ହୁଁ
ଏବେ ବି ଗାଈ ଗୋରୁ ବି ପଶିଛନ୍ତି ପଲା ଭିତରେ, ପାଲ ବି ରାତିରେ ବହୁତ ଉଡି ଯାଇଛି।
ହୁଁ ହୁଁ
ଆଉ ଖାଦ୍ୟ ଯାହା ଶୁଖିଲା ଖାଦ୍ୟ ଦିଆହେଇଛି, ସେମିତି ସେ ଯାଇକି କାଲି ଭୋକ ବି ଅଳ୍ପ ଅଳ୍ପ ଦିଆଯାଇଛି।
ହୁଁ
ଆଉ ସରକାର କହୁଛନ୍ତି, ଆମେ ଶୁଣିଛୁ କୁଆଡେ 15 ଦିନ କୁଆଡେ ରିଲିଫ ଦେବେ। ସେ ତ ଚାଉଳ ପହଞ୍ଚିନି, କେବେ ଦେବ ତା ବି ଠିକ ନାହିଁ।
ହୁଁ
15 ଦିନ ପରେ ଆମେ ଶୁଣୁ, କାଲି ନ୍ୟୁଜରୁ ଶୁଣୁଥିଲୁ।
ହୁଁ
ଆଉ କଣ ହବ, ପରିସ୍ଥିତି ଭୟଙ୍କର ଲାଗିଛି ଏବେ। ପୁଣି ବର୍ଷା ତ ଲଘୁଚାପ ବର୍ଷା 2 ଦିନ ଲାଗିଛି, କହି ହଉନି କେତେ ପୁଣି ପାଣି ବଢି ଚାଲିବ କି ଆଶ୍ରୟସ୍ଥଳୀ।
15 ଦିନ ଭିତରେ ସହାୟତା ମିଳିବ, 15 ଦିନ ମଧ୍ୟରେ ସହାୟତା ମିଳିବ। ଲୋକଙ୍କୁ ଟିକେ ପ୍ରତିକ୍ରିୟା ରଖନ୍ତୁ ବା ଲୋକଙ୍କର ଯେହେତୁ ଟିଭି ମିଡ଼ିଆ ତାଙ୍କ ପାଖରେ ନାହିଁ, ଲାଇଟ୍ ନାହିଁ, ଲୋକେ ହୁଏତ ଅନ୍ଧାରରେ ଥାଇପାରନ୍ତି। ରାଜ୍ୟ ସରକାର କହିଛନ୍ତି ପାଣି ଛାଡ଼ିବାର 7 ଦିନ ମଧ୍ୟରେ କ୍ଷୟକ୍ଷତି ଆକଳନ କରାଯିବ ଏବଂ 15 ଦିନ ମଧ୍ୟରେ ସହାୟତା ମିଳିବ। ଏ କଥା ହିମାଂଶୁ ଜନସାଧାରଣ ଜାଣିପାରୁନଥିବେ, ଯେହେତୁ ସେ ଅଞ୍ଚଳରେ ବିଜୁଳି ନାହିଁ, ଟିଭି ଦେଖିପାରୁନଥିବେ ବା ମୋବାଇଲ ଚାର୍ଜ ନଥିବ, ହୁଏତ ଲୋକେ ହଇରାଣ ହେଉଥିବେ ବା ପେପର ତାଙ୍କ ପାଖରେ ଖବରକାଗଜ ପହଞ୍ଚି ପାରୁନଥିବ, ଯେହେତୁ ବାହ୍ୟ ଜଗତରୁ ସେମାନେ ବିଚ୍ଛିନ୍ନ ଅଛନ୍ତି। କିନ୍ତୁ ମୋତେ ଯାହା ଲାଗୁଛି ସେ ଅଞ୍ଚଳରେ ରନ୍ଧା ଖାଦ୍ୟ ଆବଶ୍ୟକ। ବର୍ତ୍ତମାନ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀ ହେଉ ବା ରାଜ୍ୟ ସରକାରଙ୍କ ତରଫ ହେଉ ବା ବିରୋଧୀଙ୍କ ତରଫରୁ ହେଉ ବା ଯେଉଁ ସାଙ୍ଗଠନିକ ଅନୁଷ୍ଠାନ ଅଛି ତାଙ୍କ ତରଫରୁ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚିଲା ନା ନାହିଁ? ମାସ ଆଗରେ ପାଖାପାଖି କେତେ ଲୋକ ବର୍ତ୍ତମାନ ଜଳବନ୍ଦୀରେ ଅଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ ହିମାଂଶୁ?
ବିଭିନ୍ନ ସ୍ଥାନରେ ଦେଖିବାକୁ ଗଲେ ପାଖାପାଖି 20,000ରୁ 25,000, 25,000ରୁ ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀ ଅଛନ୍ତି।
ହୁଁ ହୁଁ
5,000ରୁ ଅଧିକ ଗୋରୁ ଗାଈ ମଧ୍ୟ ବିଭିନ୍ନ ଜାଗାରେ ଅଛନ୍ତି।
ହୁଁ
ଗୋରୁ ଗାଈ ମାନଙ୍କୁ ବିଶେଷ କରି ସେମାନଙ୍କୁ ବେଶୀ ଅସୁବିଧା ରହୁଛି ଏବଂ ତାଙ୍କୁ ଯେତିକି ଗୋଖାଦ୍ୟ ଦିଆଯାଇଛି ବାସ୍ତବରେ ତାହା ସମୁଦ୍ରକୁ ଶଙ୍ଖେ।
ହୁଁ ହୁଁ ହୁଁ
ତେଣୁ ଆଉ ଅଧିକ ପରିମାଣରେ ଗୋଖାଦ୍ୟ ଗୋରୁ ଗାଈ ମାନଙ୍କୁ ଆବଶ୍ୟକତା ଅଛି, ଆଉ କିଛି ପାଲର ଆବଶ୍ୟକତା ଅଛି।
ହୁଁ
ଯଦି ଗୋଟେ ପରିବାରକୁ ଗୋଟିଏ ପାଲ ଦିଆଯାଉଛି, ସେଥିରେ ଗୋରୁ ଗାଈ ରହିବେ ନା ମଣିଷ ରହିବେ, ଏ ନେଇ ମଧ୍ୟ ସମସ୍ୟା ସୃଷ୍ଟି ହେଇଛି।
ହୁଁ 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 ଓକେ ଓକେ
ତେଣୁ ଖୋଲା ଆକାଶ ତଳେ ଯୋଉ ଲୋକମାନେ ଅଛନ୍ତି ତାଙ୍କ ପାଇଁ ଆଉ କିଛି ପରିମାଣରେ ପାଲର ଆବଶ୍ୟକତା ଅଛି, ଏବଂ ଯୋଉଠି ଯୋଉଠି ବିଦ୍ୟାଳୟ ମାନଙ୍କରେ ରୋଷେଇ ହଉଛି, ଫ୍ରି କିଚେନ ଦିଆଯାଉଛି, ସେଠି ଆଉ ଟିକେ ବ୍ୟାପକ ହବାର ଆବଶ୍ୟକତା ଅଛି, କାରଣ ସମସ୍ତେ ସେ ଜାଗାରେ ଯାଇକି ଖାଇ।
ହୁଁ ହୁଁ ଓକେ ହିମାଂଶୁ, ଆପଣ ଥାଆନ୍ତୁ, ମୋ ସହିତ ମୁଖପାତ୍ର ଅଛନ୍ତି ମ୍ୟାଡ଼ାମ ଇପ୍ସିତା। ଆମେ ଦାୟୀ କରୁନାହୁଁ ମ୍ୟାଡ଼ାମ। ବର୍ତ୍ତମାନ ଇଏ ଯେଉଁ ଜିଲ୍ଲା ଆମେ ଯୋଡ଼ିଛୁ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। ଆପଣ ଯଦି 99 ମସିହା ବାତ୍ୟା ପରେ ଆପଣଙ୍କ ସରକାର ଓଡ଼ିଶାକୁ ସମ୍ଭାଳୁଛନ୍ତି, ଏ କଥାକୁ ଆପଣ ସବୁବେଳେ ନାରା ଦିଅନ୍ତି ଏବଂ ଲୋକେ ବି ଆପଣ ବିଶ୍ୱାସ କରନ୍ତି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ଏସବୁ ଜିଲ୍ଲାରେ ମ୍ୟାନେଜମେଣ୍ଟ ଡିଜାଷ୍ଟର ବା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିବର୍ଷ ଦେଖାଯାଏ, ଏ କଥାକୁ ଆପଣ ସ୍ୱୀକାର କରିବା ନିହାତି ଆବଶ୍ୟକ, ସ୍ୱୀକାର କରିବେ ମଧ୍ୟ। କିନ୍ତୁ 5 ଦିନ ହେଲାଣି କେନ୍ଦ୍ରାପଡ଼ା ଜିଲ୍ଲା ହେଡ଼କ୍ୱାର୍ଟରରେ ପାଲ ପଡ଼ୁନା, ପହଞ୍ଚୁନାହିଁ, ରନ୍ଧା ଖାଦ୍ୟ ପହଞ୍ଚୁନାହିଁ, କେତେ ଜାଗାରେ ପହଞ୍ଚିଲେ ବି ବିସ୍ତୃତ ଭାବରେ ପହଞ୍ଚୁନାହିଁ। ହୁଏତ ଆପଣ ଜାଣିଛନ୍ତି, ଯେହେତୁ ଆପଣ ମୁଖପାତ୍ର, ଏସବୁ ଜିଲ୍ଲାରେ ଆଗରୁ ସଜାଗ ରହିବା ଦରକାର, ସଜାଗ ରହିବା ଦରକାର ପ୍ରଶାସନିକ ଅଧିକାରୀ। ଲୋକଙ୍କ ପାଖରେ ପହଞ୍ଚିଛି, ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚି ନାହିଁ, ଲୋକ ବି ଦୋକାନରୁ କିଣିପାରିବେନି, ସବୁ ବଜାର ମାର୍କେଟ ବନ୍ଦ ଅଛି, ପାଣି ସବୁଆଡ଼େ, ପାଣି ପାଣି ପାଣି। ଏ କଥାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ମ୍ୟାଡ଼ାମ?
ଦେଖନ୍ତୁ, ଯେତେବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା କୁହାଯାଏ, ଓଡ଼ିଶାରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୁଇଟି ଟାଇପ୍ର ଜିନିଷ ଆମର ଏଠି ବନା ହେଇଛି।
ହୁଁ
ଗୋଟେ ବାତ୍ୟା ସେଲ୍ଟର, ଯୋଉଟାକି ଅନ୍ୟ ରାଜ୍ୟରେ ଆପଣ ମୋଷ୍ଟ ପ୍ରୋବାବଲି ଦେଖିବାକୁ ପାଇବେନି, ଆଉ ଗୋଟେ ମଲ୍ଟିପର୍ପୋଜ ସେଲ୍ଟର, ଯୋଉଟାକି ମୋତେ ଖୁସି ଲାଗିଲା ଏଥର ଦେଖିକି।
ହୁଁ ହୁଁ ହୁଁ
ଏବେ କେନ୍ଦ୍ରାପଡ଼ାରେ ଆପଣଙ୍କ ପ୍ରତିନିଧି ଯେତେବେଳେ ଠିଆ ଥିଲେ, ଏଇଟା ଭାରତୀୟ ଜନତା ପାର୍ଟିର ଯିଏ ପ୍ରବକ୍ତା ଥିଲେ ସେ ଦେଖିବାର ଥିଲା ଆଉ ଶୁଣିବାର ଥିଲା କି ବିଦ୍ୟାଳୟରେ ଲୋକ ଯାଇକି ସେଠି ଆଶ୍ରୟସ୍ଥଳୀରେ ରହିଛନ୍ତି, ଯୋଉଟାକୁ ମଲ୍ଟିପର୍ପୋଜ ସେଣ୍ଟର ବୋଲି, ସେଲ୍ଟର ବୋଲି କୁହାଯାଉଛି, ଯୋଉଟାକି ଅନ୍ୟ ଟାଇମରେ ବିଦ୍ୟାଳୟ ରହିବ, ଯେତେବେଳେ ଅସୁବିଧା ହେବ ସେତେବେଳେ ଲୋକ ତାକୁ ଆଶ୍ରୟସ୍ଥଳୀ ରୂପେ ବ୍ୟବହାର କରିପାରିବେ।
ହୁଁ ହୁଁ ରହୁଛନ୍ତି ଆଜ୍ଞା। ହୁଁ ହୁଁ
ଦ୍ୱିତୀୟ ଜିନିଷ ମୁଁ କହିଥିଲି ଭାଇ, ସେମାନେ କହିଲେ ନେତା ପହଞ୍ଚୁନାହାନ୍ତି। ଏଠି ଦୁଇ ଦୁଇ ଜଣ ମନ୍ତ୍ରୀ, ତିନି ତିନି ଜଣ ବିଧାୟକ ନିଜେ ପହଞ୍ଚିଛନ୍ତି, ସ୍ଥିତି ସମୀକ୍ଷା କରିଛନ୍ତି।
ହୁଁ
ଆଉ ଭାଇ ଶୁଖିଲା ଖାଦ୍ୟ ପହଞ୍ଚିଛି ଲୋକଙ୍କ ପାଖରେ, ଯୋଉଦିନ ଭାଇ ପହଞ୍ଚିଛି, ଡେଲି ଖାଦ୍ୟ ଡେଲି ପହଞ୍ଚୁଛି।
ହୁଁ ନା, ମୁଁ ମନା କରୁନି ପହଞ୍ଚିନି ବୋଲି ଆଜ୍ଞା। ହୁଁ
ଆଉ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ 15 ଦିନ କହିଛନ୍ତି, 15 ଦିନ ପର୍ଯ୍ୟନ୍ତ ଖାଦ୍ୟ ପହଞ୍ଚିବ। ଆଉ ରନ୍ଧା ଖାଦ୍ୟ ବି ଷ୍ଟାର୍ଟ ହେଲାଣି।
ହୁଁ ହୁଁ
କିଚେନ୍ ୱାଇଡ୍ କରିବା କଥା କୁହାହେଲା।
ହୁଁ
ନିଶ୍ଚିନ୍ତ ଭାବରେ ସେଇ ଜାଗାର ମାନ୍ୟବର ମନ୍ତ୍ରୀ ଯେତେବେଳେ ସ୍ଥିତି ସମୀକ୍ଷା କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଭାବରେ ତାଙ୍କ ନିର୍ଦ୍ଦେଶ କ୍ରମେ ସେଠି କିଚେନ୍ ୱାଇଡ୍ ହବ, ଲୋକଙ୍କୁ ଖାଦ୍ୟ ମିଳିବ।
ହୁଁ ହୁଁ
ଦ୍ୱିତୀୟରେ ବି ବଡ଼ କଥା, ଯେତେବେଳେ ଏବେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ କି ମଣିଷ କଥା ବୁଝାଉନି, ପଶୁପକ୍ଷୀ କଥା କ'ଣ ବୁଝାଯିବ? ଆଜ୍ଞା, ଗାଈ ଗୋରୁଙ୍କ ପାଇଁ ବି ଖାଦ୍ୟ ପହଞ୍ଚିଛି।
ଆଜ୍ଞା। ହୁଁ
ତ ବିଜୁ ଏଇଥିପାଇଁ ଲୋକ ସରକାରଙ୍କ ପାଖରେ ତାଙ୍କ ବାର୍ତ୍ତା ପହଞ୍ଚିବାକୁ ଚାହୁଁଛନ୍ତି, ତାଙ୍କ କଥା ପହଞ୍ଚିବାକୁ ଚାହୁଁଛନ୍ତି ଗଣମାଧ୍ୟମ ଜରିଆରେ, କାରଣ ସରକାର ଲୋକ ଜାଣିଛନ୍ତି ତାଙ୍କ କଥା।
ଆଜ୍ଞା। ହୁଁ
ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 1999 ମସିହା ବାତ୍ୟା ଆଉ 2022 ମସିହା ପର୍ଯ୍ୟନ୍ତ ବନ୍ୟା, ତାଙ୍କର ଯେଉଁଭଳି ଭାବରେ କେୟାର ନେଇଛନ୍ତି, ତାଙ୍କର ଧ୍ୟାନ ରଖିଛନ୍ତି, ଅସୁବିଧା ସମୟରେ ଯେଉଁଭଳି ଭାବରେ ଦୁଃଖର ସାଥୀ ହେଇକି ଠିଆ ହେଇଛନ୍ତି, ଲୋକଙ୍କର ଗୋଟେ ଅଭୂତପୂର୍ବ ଭରସା ରହିଛି।
ହୁଁ ହୁଁ
ଆଉ ସବୁଠୁ ବଡ଼ କଥା, ଆଶ୍ଚର୍ଯ୍ୟଜନକ କଥା, ଲୋକଙ୍କ ପାଖରେ କ୍ୟାଣ୍ଡେଲ ବି ପହଞ୍ଚିଛି।
ଆଜ୍ଞା।
ଲୋକଙ୍କ ପାଖରେ ଯୋଉଟା ମିନିମମ୍ ସହାୟତା ନିଶ୍ଚିତ ଭାବରେ ପହଞ୍ଚିଛି ଏବଂ ସ୍ଥିତି ସମୀକ୍ଷା କରି ଲୋକଙ୍କୁ 15 ଦିନ ଭିତରେ ନିଶ୍ଚିତ ଭାବରେ ଦିଆଯିବ।
ହୁଁ
କାରଣ ଏଇଭଳି ଭାବରେ ଯେଉଁଭଳି ଭାବରେ ଆପଣ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖୁଛନ୍ତି, ଯେଉଁଭଳି ଭାବରେ ରାଜ୍ୟ ସରକାର ଅଲରେଡି ପହଞ୍ଚିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ସ୍ଥିତି ସମୀକ୍ଷା କରି ଯାହାର ଯେଉଁଭଳି ଭାବରେ ଅସୁବିଧା ହେଇଛି ତାଙ୍କୁ କ୍ଷତିପୂରଣ ଦିଆଯିବ।
ନିଶ୍ଚିତ ଭାବରେ ଯେତିକି ମୋର ଗୋଟେ ପ୍ରଶ୍ନ ରହିଥିଲା, କେନ୍ଦ୍ରାପଡ଼ା ଜିଲ୍ଲା ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଏ, ବନ୍ୟା ଆସେ, ପବନ ଆସିଲେ ସମୁଦ୍ର କୂଳରୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାବିତ ହୁଏ, ଜଗତସିଂହପୁର ଜିଲ୍ଲା ପ୍ରଭାବିତ ହୁଏ। ମ୍ୟାଡ଼ାମ, ଆପଣ ଭାବୁନାହାନ୍ତି କି ଆମେ ସବୁବେଳେ ଏଇ ଯେଉଁ ଜିଲ୍ଲାମାନଙ୍କୁ ଫୋକସ୍ କରିବା ଦରକାର, ଏସବୁ ଜିଲ୍ଲାମାନଙ୍କରେ ମ୍ୟାନେଜମେଣ୍ଟ ଡିଜାଷ୍ଟର ପାଇଁ ଓଡ୍ରାଫ, ଏନ୍ଡିଆର୍ଏଫ୍ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସବୁବେଳେ ସଜାଗ ହେବ, ଲୋକଙ୍କ ପାଖରେ ଆଟଲିଷ୍ଟ 24 ଘଣ୍ଟା ଭିତରେ ପହଞ୍ଚିବା ଦରକାର। ମୁଁ ମାନୁଛି, ଶୁଣନ୍ତୁ ମ୍ୟାଡ଼ାମ, ମୁଁ ମାନୁଛି, ମୁଁ ଆପଣଙ୍କୁ ଦୋଷ ଦେଉନାହିଁ କି ରାଜ୍ୟ ସରକାରଙ୍କୁ ଦୋଷ ଦେଉନାହିଁ। ମୁଁ ଚାହୁଁଛି ସାଧାରଣ ଜନତା, ଆପଣମାନେ ଜାଣନ୍ତୁ ଯେ ସାଧାରଣ ଜନତାଙ୍କ ଦାୟିତ୍ୱ ବି ଆପଣଙ୍କର। ସାଧାରଣ ଜନତା କେହି ଜଣେ ବି କ୍ଷତିଗ୍ରସ୍ତ ନ ହଉ, କେହି ଜଣେ ବି କଷ୍ଟ ପାଇ ନ ପାଉ, ଏ ଦାୟିତ୍ୱ ବି ଆପଣଙ୍କର।
ଭାଇ 1999 ମସିହାରେ ଭାଇ, ମାନେ ଆପଣ ଜଗତସିଂହପୁର ଜିଲ୍ଲା କଥା କହିଲେ, ମାନେ ମୁଁ ସେଇ ଜିଲ୍ଲାର ଝିଅ, ପୁଣି ଦଳେଇ ଘାଇ ଅଞ୍ଚଳର, ଯୋଉଠି ସବୁଠୁ ବଡ଼ ଘାଇ ହେଇଥିଲା।
ଆଜ୍ଞା। ହୁଁ
1999 ମସିହାରେ ମୁଁ ବୋଧେ 4-5 ବର୍ଷର ଛୁଆଟେ ହେଇଥିଲି।
ହୁଁ
ତ ସେତେବେଳେ ମୁଁ ଦେଖିଛି, ମହାବାତ୍ୟାକୁ ପାଖରୁ ଦେଖିଛି। ବହୁତ 20-25 ଦିନ ଯାଏ ଆମ ପାଖରେ ଖାଦ୍ୟ ପହଞ୍ଚି ନଥିଲା।
ହୁଁ
ମାନେ ଆମର ବନ୍ଧୁବାନ୍ଧବ ମାନେ ମୁଣ୍ଡରେ ଖାଦ୍ୟ ଉଠେଇକି ନେଇକି, ଆଉ ରାଜ୍ୟ ସରକାରଙ୍କ ସହାୟତାରେ ଉପରୁ ଯୋଉ ରିଲିଫ ଦିଆଯାଇଥିଲା, ଯୋଉ କଷ୍ଟରେ ପହଞ୍ଚିଥିଲା।
ହୁଁ ହୁଁ
ବର୍ତ୍ତମାନ ଭାଇ ଯୋଉ ଦିନ ବନ୍ୟା, ନେକ୍ସଟ ଡେ ଦିନ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚୁଛି।
ହୁଁ
ଆଉ ସେଇଥିପାଇଁ ତ ଆମେ ସ୍ପେଶାଲ ଫୋକସ ଷ୍ଟେଟର ଆମେ ଦାବି କରି ଆସୁଛୁ।
ଓକେ
ଆମକୁ ଯଦି ସ୍ପେଶାଲ ଫୋକସ ଷ୍ଟେଟ
ମ୍ୟାଡ଼ାମ, ମୁଁ ଆପଣଙ୍କଠୁ ଏଇଥିପାଇଁ ଯୋଡ଼ୁଛି, ଗଣେଶ୍ୱର ବେହେରା ମୋ ସହିତ ଅଛନ୍ତି କେନ୍ଦ୍ରାପଡ଼ାରୁ ଫୋନ୍ ଯୋଗେ ସିଧାସଳଖ। ଶ୍ରୀଯୁକ୍ତ ବେହେରା, କାର୍ଯ୍ୟକ୍ରମକୁ ସ୍ୱାଗତ। ବର୍ତ୍ତମାନ ସମୟ ଆସିଛି ସମସ୍ତେ ଅଣ୍ଟା ଭିଡ଼ିବା ପାଇଁ, ସାଧାରଣ ଜନତାଙ୍କୁ କିଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟରୁ ଉଦ୍ଧାର କରିବା ପାଇଁ। ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ପରିଦର୍ଶନ କରିଛନ୍ତି ଏବଂ ସହାୟତା ଯୋଗାଇ ଦେବେ 15 ଦିନ ମଧ୍ୟରେ। ସବୁ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ବ୍ୟସ୍ତ, ଚିନ୍ତିତ ଏବଂ ମନ୍ତ୍ରୀ ଗ୍ରସ୍ତ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାକୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣ ରାଜନୈତିକ ଦଳର ନେତା, ଆପଣ ସବୁବେଳେ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ସହିତ ଅଛନ୍ତି ବା କେନ୍ଦ୍ରାପଡ଼ା ଜିଲ୍ଲାର ଗ୍ରାଉଣ୍ଡ ଜିରୋ ସହିତ ଅଛନ୍ତି। ଆପଣ ବନ୍ୟା ଅଞ୍ଚଳ ପରିଦର୍ଶନ କରୁଛନ୍ତି, ଲୋକେ କିଭଳି ଭାବରେ ଅଛନ୍ତି, ଲୋକଙ୍କର ବର୍ତ୍ତମାନ କ'ଣ ଆବଶ୍ୟକ, ସାଧାରଣ ଜନତା କ'ଣ ଚାହୁଁଛନ୍ତି, ରାଜ୍ୟ ସରକାର ତାଙ୍କୁ ଯୋଗାଇ ଦେଉଛନ୍ତି ନା ନାହିଁ? ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
ଧନ୍ୟବାଦ। ଆପଣଙ୍କ ସହିତ ମୁଁ ଏକମତ ଯେ ଯେତେବେଳେ ଗୋଟିଏ ବିପର୍ଯ୍ୟୟର ସାମ୍ନା କରୁଛି ରାଜ୍ୟ, ସେଠି ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇ ଲୋକଙ୍କ ପାଖରେ ପହଞ୍ଚିବା କଥା ଏବଂ ଲୋକଙ୍କୁ ସହାୟତା ଦେବା କଥା ଶକ୍ତି ମୁତାବକ।
ଆଜ୍ଞା ଆଜ୍ଞା।
ଏବଂ ଦ୍ୱିତୀୟରେ ଇଏ ଯୋଉ ବାକ୍ୟଟି ହେଲା ଯେ 15 ଦିନ ଭିତରେ ଦିଆଯିବ ତା ନୁହେଁ, 15 ଦିନ ପାଇଁ ରିଲିଫ ଦେବାର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଆଜ୍ଞା।
ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ପରିଦର୍ଶନ କରିଛନ୍ତି, ଧନ୍ୟବାଦ।
ହୁଁ
କିନ୍ତୁ ଯୋଉ ଘୋଷଣା କରିଛନ୍ତି 15 ଦିନ ପାଇଁ ଜଳବନ୍ଦୀ ଥିବା ବିପନ୍ନ ଲୋକମାନଙ୍କୁ ଦିଆଯିବ, ସେଟା ସମୟ ଲାଗିବ, କାର୍ଯ୍ୟକାରୀ ହେଇନାହିଁ।
ହୁଁ
କେନ୍ଦ୍ରାପଡ଼ା ଜିଲ୍ଲା କଥା ମୁଁ କହିବି, ତାର ଚାଲିଛି, ଦିଆଯିବ।
ହୁଁ ହୁଁ ହୁଁ
ଲୋକେ ଚାହୁଁଛନ୍ତି କଣ? ଲୋକେ ଚାହୁଁଛନ୍ତି ବର୍ତ୍ତମାନ ପ୍ରଧାନ କଥାଟି ହେଲା କିଛି ଖାଦ୍ୟ ଚାହୁଁଛନ୍ତି, କାରଣ ବିଚ୍ଛିନ୍ନ ହେଇଯାଇଛନ୍ତି, ବାହ୍ୟ ଜଗତ ଠାରୁ ବିଚ୍ଛିନ୍ନ, ସୁତରାଂ ସେମାନେ ଖାଦ୍ୟ ଚାହାନ୍ତି।
ହୁଁ ହୁଁ ଆଜ୍ଞା। ହୁଁ
ଆଉ ଦ୍ୱିତୀୟ କଥାଟି ହେଲା ଯେ ସ୍ଥାୟୀ ସମାଧାନ ପାଇଁ ଖାଦ୍ୟ, ଆଉ ଏମିତି କୋଉଠି ବନ୍ଧ ଭାଙ୍ଗିନି। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା କଥା ନିର୍ଦ୍ଦିଷ୍ଟ ଭାବେ କହିବି, ମୁଁ ମଧ୍ୟ କାଲି କେତୋଟି ଅଞ୍ଚଳ ଯାଇଥିଲି, ବଗଡ଼ା, କଳପଡ଼ା, ସେ ଯଦିଓ ସୁରକ୍ଷିତ ଅଞ୍ଚଳ, କିନ୍ତୁ ସେଠି ଏ ଯୋଉ ଭଳିଆ ସୃଷ୍ଟି ହେବାରୁ ବନ୍ୟା ଆଶଙ୍କା ଉତ୍ପନ୍ନ ହେଇଥିଲା।
ହୁଁ ଆଜ୍ଞା। ହୁଁ
ଶହ ଶହ ଲୋକ ରାତିରେ ଉଭୟ ପଞ୍ଚାୟତର, ବିଶେଷ କରି ବଗଡ଼ା ପଞ୍ଚାୟତର ଲୋକ ରାତ୍ରି ଯାପନ କରି, ମାନେ ପ୍ରଶାସନକୁ ସାହାଯ୍ୟ କରି, ଜଳସେଚନ ବିଭାଗକୁ ସାହାଯ୍ୟ କରି ସେଟାକୁ ପ୍ରତିରୋଧ କରିଛନ୍ତି।
ଆଜ୍ଞା।
ତେଣୁ କଥାଟି ହେଉଛି ଯେ ସେମାନେ ଚାହାନ୍ତି କଣ? ପ୍ରଥମ କଥା ହେଲା ଖାଦ୍ୟ, ତାପରେ ଦ୍ୱିତୀୟ କଥା ହେଲା ଦୀର୍ଘ ଦିନ ପାଣି ଯଦି ନିଷ୍କାସନ ହେବାକୁ ସମୟ ଲାଗିବ। ବର୍ତ୍ତମାନ ତ ପାଣି ଯଦିଓ କମୁଛି, ତଥାପି ଆହୁରି କିଛି ଦିନ ମଧ୍ୟ ଜଳବନ୍ଦୀରେ ଲୋକଙ୍କୁ ରହିବାକୁ ପଡିବ।
ହୁଁ
ସେଥିପାଇଁ ଏଇ ଯୋଉ ଔଷଧ, ତାପରେ ପାଣି ଛାଡ଼ିଲା ପରେ ଏଇ ଯୋଉ କ୍ଷତି ସବୁ ହେଇଛି ରାସ୍ତାଘାଟର, ଆଉ ଏଇଗୁଡିକ ସବୁ ମରାମତି ଇଏ ହୁଏ, ଏଥିରେ କିଛି ବଡ କଥା ନୁହେଁ।
ଆଜ୍ଞା।
ଯଦି ଆମେ ବନ୍ୟା କଥା ଚିନ୍ତା କରିବା, ଏଟା କାହିଁକି କ୍ଷତିଗ୍ରସ୍ତ ହେଲା?
ହୁଁ ହୁଁ
ଯେ ମହାନଦୀର ବନ୍ୟା ଯୋଗୁଁ।
ହୁଁ
ମହାନଦୀର ବନ୍ୟା ଆସିଲା, ମହାନଦୀର ଶାଖା ନଦୀ ଲୁଣା, ମହାନଦୀର ଶାଖା ନଦୀ ଚିତ୍ରୋତ୍ପଳା, ଇଏ ଯୋଡ଼ିଏ ନଦୀର ପାଣି କେନ୍ଦ୍ରାପଡ଼ା ଜିଲ୍ଲାକୁ, ବିଶେଷ କରି ମହାକାଳପଡ଼ା, ଡେରାବିଶ, ଗର୍ଦ୍ଦପୁର ଏ ବ୍ଲକକୁ କ୍ଷତି କରିଛି।
ହୁଁ ହୁଁ ହୁଁ
ତେଣୁ ମହାନଦୀର ବନ୍ୟା ଯଦି ନିୟନ୍ତ୍ରଣ ହେଇପାରିବ, ତାହେଲେ କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଜଗତସିଂହପୁର ଜିଲ୍ଲା, ପୁରୀ ଜିଲ୍ଲା ଇତ୍ୟାଦି ଯେତେ ରହିଲା, ମହାନଦୀ ଏବଂ ତାର ଶାଖା ନଦୀ ମାନଙ୍କରେ ଆସୁଥିବା ଜଳ ନିୟନ୍ତ୍ରଣ କରାଯାଇ ପାରିବ।
ହୁଁ ହୁଁ
ଏବଂ ସବୁଠୁ ବଡ କଥା ହଉଛି, ଯାହା ବିଚାର୍ଯ୍ୟ, ଆଜି ଦିନରେ ମଧ୍ୟ ମୁଁ ତାର ପୁନରାବୃତ୍ତି କରୁଛି ଯେ ଯଦି ଗୋଟିଏ ତ ଛତିଶଗଡ଼ କାରଣ, କିନ୍ତୁ ତଳ ମୁଣ୍ଡରେ ଯଦି ଅଧିକ ବର୍ଷା ହେଲା ତାକୁ ନିୟନ୍ତ୍ରଣ କରିବ କିପରି?
ହୁଁ ହୁଁ ହୁଁ
ବର୍ତ୍ତମାନ ବି ମୁଣ୍ଡଳିରେ ଆଜି 10 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ ପାଣି ନିର୍ଗତ ହଉଛି, ନିଷ୍କାସିତ ହଉଛି।
ଆଜ୍ଞା।
ତେଣୁ ଆଉ ଗୋଟିଏ ଆମର ଡ୍ୟାମ କରିବାର ଗୋଟେ ଆବଶ୍ୟକତା ଅଛି।
ହୁଁ
ତାକୁ ଇଞ୍ଜିନିୟର ମାନେ ଏବଂ ଆଉ ଯୋଉମାନେ ରହିଲେ ରାଜନେତା ମାନେ ତାକୁ କରିବା ଦରକାର।
ହୁଁ ହୁଁ ହୁଁ
ତାହେଲେ ମହାନଦୀରୁ ବନ୍ୟା ବିପଦ ଦୂର ହବ ଏବଂ ମହାନଦୀ ଅବବାହିକାରେ ଥିବା ଜିଲ୍ଲାମାନଙ୍କର ଲୋକମାନେ ନିଶ୍ଚିତ ଭାବରେ ଆଶ୍ୱସ୍ତ ରହିବେ, ଆଗାମୀ ପିଢି ଆଶ୍ୱସ୍ତ ହବ।
ହୁଁ ଓକେ ଓକେ।
ଇଏ ବିଚାର୍ଯ୍ୟ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୋର ପ୍ରଶ୍ନ ଏଇଥିପାଇଁ ଥିଲା ଯେ ଏଣେ ବର୍ଷା ତେଣେ ଦୁର୍ଦଶା, ବର୍ଷା ଉପରେ ହେଉଛି, ଦୁର୍ଦଶା ଲୋକଙ୍କର ଦିନକୁ ଦିନ ବଢୁଛି, କିନ୍ତୁ ଲୋକେ ସବୁବେଳେ ସରକାରୀ ସୁବିଧା ସୁଯୋଗ ପାଇଁ ଅପେକ୍ଷା କରିଛନ୍ତି।
ହ୍ୟାଲୋ,
ଯେହେତୁ ବନ୍ୟା ହେଇଛି ବର୍ତ୍ତମାନ, ଯେହେତୁ ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛନ୍ତି, ସରକାର ଉତ୍ତରଦାୟୀ, ବିଜୁ ଜନତା ଦଳ ସେଥିପାଇଁ ଉତ୍ତରଦାୟୀ। ତାଙ୍କ ମୁଖପାତ୍ର ମ୍ୟାଡ଼ାମ ମୋ ସହିତ ଅଛନ୍ତି, ଯିଏକି ମ୍ୟାଡ଼ାମ ମୋ ସହିତ ଅଛନ୍ତି, ଇପ୍ସିତା ମ୍ୟାଡ଼ାମ ଅଛନ୍ତି। ଆପଣ ପ୍ରତିକ୍ରିୟା ରଖନ୍ତୁ। ସରକାର ବର୍ତ୍ତମାନ ବନ୍ୟାର ପରିସ୍ଥିତି ଦେଖି ବନ୍ୟା ଯେଉଁ ମ୍ୟାନେଜମେଣ୍ଟ ହେଉଛି, ଲୋକଙ୍କ ପାଖରେ ଠିକ୍ ସୁବିଧା ସୁଯୋଗରେ ସବୁ ଜିନିଷ ପହଞ୍ଚିଛି ନା ନାହିଁ? ଶ୍ରୀଯୁକ୍ତ ବେହେରା ମୋତେ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ବେହେରା ମୋତେ ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରିଲି। ଏବେ ଟିକେ ଆଉ ଥରେ ପ୍ରଶ୍ନ କରିବେ କି?
ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି, ବର୍ତ୍ତମାନ ସମୟ ଲୋକେ ବଞ୍ଚିବା ଆବଶ୍ୟକ, ଲୋକଙ୍କ ଜିରୋ କାଜୁଆଲିଟି ଅଛି, ସରକାର ଦାୟିତ୍ୱବାନ ଅଛନ୍ତି।
ହୁଁ ହୁଁ ହୁଁ
ବର୍ତ୍ତମାନ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା କଥା କହୁଛନ୍ତି, ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜନୀତି କରୁଛନ୍ତି ବା କେନ୍ଦ୍ରାପଡ଼ା ଜିଲ୍ଲାକୁ ପାଖରେ ଦେଖୁଛନ୍ତି, ବର୍ତ୍ତମାନ ଲୋକଙ୍କ ପାଖରେ ସରକାରୀ ସୁବିଧା ସୁଯୋଗ ଠିକ୍ ଭାବରେ ସୁଚାରୁ ଭାବରେ ପହଞ୍ଚି ପାରୁଛି ନା ନାହିଁ?
ହୁଁ
ଲୋକେ କ'ଣ ଚାହୁଁଛନ୍ତି?
ନା, ଲୋକେ
ସରକାର ତାଙ୍କ ପାଖରେ ପ୍ରଶାସନିକ ଅଧିକାରୀ, ନେତାମାନେ ଯେଉଁ ଏମଏଲଏ ଅଛନ୍ତି ବା ମନ୍ତ୍ରୀ ଅଛନ୍ତି, ଆମ କେନ୍ଦ୍ରାପଡ଼ା ଜିଲ୍ଲାରୁ ଦୁଇ ଦୁଇଟି ମନ୍ତ୍ରୀ ଅଛନ୍ତି, ତାଙ୍କର ଯେଉଁ ଦାୟିତ୍ୱ ରହିବା କଥା ସେ ଦାୟିତ୍ୱବାନ ଅଛନ୍ତି ନା ନାହିଁ ଜନସାଧାରଣଙ୍କ ପାଇଁ?
ମୋ ପାଖରେ ଯାହା ଖବର ଯେ ମନ୍ତ୍ରୀ ପହଞ୍ଚିଛନ୍ତି କେତେକ ଜାଗାରେ।
ଆଜ୍ଞା। ହୁଁ ହୁଁ
ସବୁ ଅଞ୍ଚଳର ନେତାମାନେ ସମାନ ସକ୍ରିୟ ନାହାନ୍ତି, କିନ୍ତୁ ମନ୍ତ୍ରୀ ଅତନୁ ବାବୁଙ୍କ କଥା ମୁଁ ଜାଣେ, ସେ ପହଞ୍ଚିଛନ୍ତି।
ହୁଁ ହୁଁ
ଆଉ ସରକାରୀ ସାହାଯ୍ୟ ବର୍ତ୍ତମାନ ପ୍ରକ୍ରିୟାରେ ଅଛି, ମାନେ ଲୋକଙ୍କ ପାଖରେ ପହଞ୍ଚି ପାରୁନି।
ହୁଁ
ଘୋଷଣା ତ ଗତକାଲି ହେଲା, ତେଣୁକରି ଚାଲିଛି।
ହୁଁ ହୁଁ
ଆଉ ପ୍ରଶାସନ ମଧ୍ୟ ଯାଉଛି, ପ୍ରଶାସନ ଯାଉଛି, ଏଟା ବଡ କଥା, ମାନେ ଅସ୍ୱୀକାର ମୁଁ କରୁନାହିଁ, ପ୍ରଶାସନ ଯାଉଛି।
ହୁଁ
ଆଉ ବାସ୍ତବ କଥା ହଉଛି ବନ୍ୟା କମିଲେ ବନ୍ୟାର ପରବର୍ତ୍ତୀ ଅବସ୍ଥାରେ ଯୋଉ ଆମର 3 ରେସ୍ପନ୍ସ। ଫାର୍ଷ୍ଟ ହେଲା ରେସ୍କ୍ୟୁ, ସେକେଣ୍ଡ ହେଲା ରିଲିଫ, ଥାର୍ଡ ହେଲା ରିହାବିଲିଟେସନ, ରିକନଷ୍ଟ୍ରକ୍ସନ।
ହୁଁ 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 ହୁଁ
ତେଣୁ ବର୍ତ୍ତମାନ ପ୍ରଥମ କଥାଟା ହଉଛି ରେସ୍କ୍ୟୁ, ଉଦ୍ଧାର କାର୍ଯ୍ୟରେ ସେବେ ବେଶୀ କେନ୍ଦ୍ରାପଡ଼ା ଜିଲ୍ଲାରେ ଆବଶ୍ୟକତା ପଡ଼ିନାହିଁ, ତେଣୁ ଏଠି ଆମର ଅଭିଯୋଗ ନାହିଁ।
ହୁଁ ହୁଁ ହୁଁ
ଦ୍ୱିତୀୟଟା ହେଲା ରିଲିଫ। ରିଲିଫ କାର୍ଯ୍ୟରେ ଘୋଷଣା ହେଇଛି, ମାନେ କାର୍ଯ୍ୟକାରୀ ହେଇନାହିଁ, ତୁରନ୍ତ କାର୍ଯ୍ୟକାରୀ ହଉ ମୁଁ ଦାବି କରେ।
ହୁଁ ହୁଁ
ତାପରେ ବନ୍ୟା କମିଲା ପରେ ପୋଷ୍ଟ ଫ୍ଲଡ ସିଚୁଏସନରେ ଆପଣଙ୍କର ରିକନଷ୍ଟ୍ରକ୍ସନ ବା ରିହାବିଲିଟେସନ କଥା ଚିନ୍ତା କରାଯିବ।
ହୁଁ
ସମୟ ଆସିଲେ ତା ଉପରେ ଆଲୋଚନା ହବ, ବର୍ତ୍ତମାନ ନୁହେଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଖପାତ୍ର, କଂଗ୍ରେସର ମୁଖପାତ୍ର ଗଣେଶ୍ୱର ବେହେରା ଆମ ସହିତ ଯୋଡ଼ି ହେଇଥିଲେ, ପ୍ରତିକ୍ରିୟା ରଖୁଥିଲେ। କୌଣସି ଜାଗାରେ ସୁବିଧା ସୁଯୋଗ ପହଞ୍ଚୁଛି ନିଶ୍ଚିତ ଭାବରେ, କୌଣସି ଜାଗାରେ ନ ପହଞ୍ଚିଲେ ମଧ୍ୟ ସରକାରୀ ବାବୁମାନେ ଦାୟିତ୍ୱବାନ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଦୁଇ ଦୁଇ ଜଣ ମନ୍ତ୍ରୀ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ବିଧାୟକ ବିଜୁ ଜନତା ଦଳ ଅଛନ୍ତି, ସମସ୍ତେ ଦାୟିତ୍ୱବାନ ଅଛନ୍ତି। କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଲାଇଫ୍ ଲାଇନ୍ କୁହାଯାଏ ମହାନଦୀର ଶାଖା ନଦୀ ଲୁଣା, ଚିତୋତ୍ପଳା, କରାଣ୍ଡିଆ, ତା ମଧ୍ୟରେ ବନ୍ୟା ଆସିଛି, ଯାହାଦ୍ୱାରା କି ଗରଦପୁର, ଡେରାବିଶ, ମହାକାଳପଡ଼ା ବହୁ ବ୍ଲକ କ୍ଷତିଗ୍ରସ୍ତ ହୋଇଛି ଏବଂ ଜନସାଧାରଣ ଜଳବନ୍ଦୀରେ ଅଛନ୍ତି। କିନ୍ତୁ ରାଜ୍ୟ ସରକାର ଦାୟିତ୍ୱବାନ ଅଛନ୍ତି ଏବଂ ଦାୟିତ୍ୱବାନ ରହିବା ମଧ୍ୟ ଆବଶ୍ୟକ, ଯେହେତୁ ଲୋକ ପ୍ରତିନିଧି ଅଛନ୍ତି, ଲୋକେ ତାଙ୍କୁ ଭୋଟ ଦେଇଛନ୍ତି 5 ବର୍ଷ ପାଇଁ, ସେମାନଙ୍କୁ ତାଙ୍କର ଦାୟିତ୍ୱ ଦେଇଛନ୍ତି ତାଙ୍କ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ। ସେଥିପାଇଁ ବିଜୁ ଜନତା ଦଳ ଚେଷ୍ଟିତ ଅଛନ୍ତି। ମୋ ସହିତ ମ୍ୟାଡ଼ାମ ଇପ୍ସିତା ଅଛନ୍ତି। ମ୍ୟାଡ଼ାମ, ବନ୍ୟାରେ ସବୁ ଅଞ୍ଚଳରେ, କିଛି ଅଞ୍ଚଳରେ ହୁଏତ ବିରୋଧୀ ଆପଣଙ୍କୁ କାଉଣ୍ଟର କରୁଥିଲେ, କିନ୍ତୁ କେନ୍ଦ୍ରାପଡ଼ାର ଗଣେଶ୍ୱର ବେହେରା ନିଶ୍ଚିତ ଭାବରେ ସ୍ପଷ୍ଟବାଦୀ ନେତା, ସେ ସିଧାସଳଖ କହିଲେ ଏ ସମୟରେ ରାଜନୀତି କରିବା ଆବଶ୍ୟକ ନୁହଁ, ସମସ୍ତେ ଏକଜୁଟ ହେଇ ଲୋକଙ୍କୁ ଉଦ୍ଧାର କରିବା ଆବଶ୍ୟକ। ଲୋକେ ନିଜ ଦାୟିତ୍ୱ ବୁଝୁଛନ୍ତି, ସରକାର ତାଙ୍କ ପ୍ରତି ହାତ ବଢ଼େଇଛନ୍ତି, ୟାକୁ ଆମେ ସ୍ୱାଗତ କରୁଛୁ, ଆପଣଙ୍କ ଦାୟିତ୍ୱ। କିନ୍ତୁ ବନ୍ୟା ଛାଡ଼ିଲା ପରେ ମ୍ୟାଡ଼ାମ, ଏ ଯେଉଁ ସବୁ ସମସ୍ୟା ଦେଖାଯିବ, ଆପଣଙ୍କର ଦେହ ଖରାପ ହେଉ, ପାଣିର ସମସ୍ୟା ହେଉ, ସ୍ୱାସ୍ଥ୍ୟଗତ ସମସ୍ୟା ହେଉ, ବିଜୁଳି ସମସ୍ୟା ହେଉ, ଆକୁ କିଭଳି ଭାବରେ ତ୍ୱରାନ୍ୱିତ କରିବ ସେ ପ୍ରତି ଦାୟିତ୍ୱବାନ ବି ଆପଣ ହେବା ଦରକାର ମ୍ୟାଡ଼ାମ।
ପ୍ରଥମେ ତ ଭାଇ କହିଲେ ଗଣେଶ୍ୱର ବେହେରା ମହୋଦୟ ନିଶ୍ଚିନ୍ତ ଭାବରେ ସେ ହୃଦୟଙ୍ଗମ କରିଛନ୍ତି।
ହୁଁ
ବର୍ତ୍ତମାନ ନିଜ ନିଜ ଭିତରେ ଲଢ଼େଇ ଅପେକ୍ଷା ପ୍ରକୃତି ସହିତ ଲଢ଼େଇ ଆମର ଅତ୍ୟନ୍ତ ଆବଶ୍ୟକ ରହିଛି।
ହୁଁ
ପ୍ରକୃତି ସହିତ ଲଢ଼େଇକି ଆମେ କେମିତି ଜିତିବା, ଆମ ଲୋକଙ୍କୁ କେମିତି ସୁରକ୍ଷିତ ରଖିବା, ସେ ସେଇଟା ହୃଦୟଙ୍ଗମ କରିଛନ୍ତି। ନିଶ୍ଚିନ୍ତ ଭାବରେ ଆପଣ ଏଇଟା ତ ପ୍ରଥମ ବନ୍ୟା ନୁହେଁ କି ପ୍ରଥମ ବାତ୍ୟା ଆସୁନି, ବହୁତ ବାତ୍ୟା ଆସିଛି, ବହୁତ ବନ୍ୟା ଆସିଛି।
ହୁଁ
ଯେତେବେଳେ ବନ୍ୟା ଯାଇଛି, ଯେତେବେଳେ ବାତ୍ୟା ଯାଇଛି, ଫନି ପରେ ହୁଡୁଡ, ଫାଇଲିନ, ତିତଲି, ୟସ୍ ବି ଗୋଟେ ବାତ୍ୟା ଆସିକି ଯାଇଥିଲା ଓଡ଼ିଶାକୁ ଛୁଇଁକି।
ହୁଁ
ତାର ଏକ୍ଜାକ୍ଟ ଗଲା ପରେ ତା ଲୋକଙ୍କୁ ରିହାବିଲିଟେସନ କରେଇବା, ଲୋକଙ୍କୁ ବିଜୁଳି ଯୋଗେଇ ଦେବା, ଲୋକଙ୍କୁ ଖାଦ୍ୟ ପାନୀୟ ଯୋଗେଇ ଦେବା, ସବୁ ଜାଗାରେ ରାଜ୍ୟ ସରକାର ନିଶ୍ଚିନ୍ତ ଭାବରେ ଦୃଢ଼ ସଂକଳ୍ପ କରିଥିଲେ ଏବଂ ତାହା ପୂରଣ କରିଛନ୍ତି। ଏଥର ବନ୍ୟା ପରେ ମଧ୍ୟ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ଯାହା ସ୍ଥିତି ସମୀକ୍ଷା କରିବେ ଆଉ ଲୋକଙ୍କ ପାଇଁ ଯାହା ଯାହା ଆବଶ୍ୟକ ତାହା ମଧ୍ୟ ଯୋଗେଇ ଦିଆଯିବ। ସେଥିପାଇଁ ତ ଲୋକଙ୍କର ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଛି।
ହୁଁ
ଏବଂ ଶେଷରେ ଏତିକି କହିବି, ମାନେ ଲୋକମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ଜନସାଧାରଣଙ୍କୁ, ଆପଣ ଯେଉଁଭଳି ଭାବରେ ଦୃଢ଼ ସହିତ ବନ୍ୟାକୁ ପରିସ୍ଥିତିକୁ ମୁକାବିଲା କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଉପରେ ଭରସା ରଖି ଆସିଛନ୍ତି, ନିଶ୍ଚିନ୍ତ ଭାବରେ ସେଇଭଳି ଭାବରେ ଆପଣ ବନ୍ୟାକୁ ମୁକାବିଲା କରନ୍ତୁ, ରାଜ୍ୟ ସରକାରଙ୍କ ଉପରେ ଭରସା ରଖନ୍ତୁ। ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆପଣଙ୍କ ସହିତ ଥିଲେ, ଅଛନ୍ତି, ଆଗକୁ ମଧ୍ୟ ରହିବେ।
ହୁଁ
ଆପଣଙ୍କର ଯେଉଁ ଆଶୀର୍ବାଦ ଭଲ ପାଇବା ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ତା ସଫଳ ରୂପାୟନ ହେବ ଏବଂ ଏକ୍ଜାକ୍ଟ ବନ୍ୟା ପରେ ଆପଣମାନଙ୍କ ପାଇଁ ଯାହା ସହାୟତା ଯେଉଁଭଳି ଭାବରେ ଖାଦ୍ୟ ଯୋଗାଇ ଦିଆଯାଉଛି ଯୋଗାଇ ଦିଆଯିବ।
ହୁଁ ହୁଁ
ଯେଉଁ ପର୍ଯ୍ୟନ୍ତ ସ୍ଥିତି ସମୀକ୍ଷା କରି ଆପଣଙ୍କର ବାସଗୃହ ଯୋଗାଇ ଦିଆଯିବା କଥା ଯୋଗାଇ ଦିଆଯିବ।
ହୁଁ
ଖାଲି ଏତିକି ଅନୁରୋଧ କରିବି, କେନ୍ଦ୍ର ସରକାର ଏ ବନ୍ୟାରୁ ବି ଜାଣନ୍ତୁ କି ଓଡ଼ିଶାକୁ ସ୍ପେଶାଲ ଷ୍ଟେଟ୍ର ମାନ୍ୟତାର ଆବଶ୍ୟକତା ରହିଛି। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ପ୍ରବକ୍ତା ଜାଣନ୍ତୁ, ପ୍ରତ୍ୟେକ ନେତା ଜାଣନ୍ତୁ କି ଓଡ଼ିଶାକୁ ସ୍ପେଶାଲ ଷ୍ଟେଟ୍ର ଆବଶ୍ୟକତା ରହିଛି, ଯାହାର ଡିମାଣ୍ଡ ନୀତି ଆୟୋଗରେ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ। ଏବଂ ଓଡ଼ିଶା ସବୁ ପରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ପରେ ଓଡ଼ିଶା ହେଉଛି ଓଡ଼ିଆଙ୍କର, ଓଡ଼ିଶା ହେଉଛି ଆମ ଲୋକଙ୍କର ଏବଂ ଓଡ଼ିଶା ପାଇଁ ଯାହା ଆବଶ୍ୟକ ଏବଂ ଓଡ଼ିଶାର ଯେଉଁ ମ୍ୟାନେଜମେଣ୍ଟ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଯାହା ପାଇଁ ଯାହା ଆବଶ୍ୟକ, ଯାହାର ଏକ୍ଜାମ୍ପଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ୍ଜାମ୍ପଲ କ୍ରମେ ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ ଯେଉଁଭଳି ଭାବରେ ଫଲୋ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆମକୁ ଯଦି ଅଧିକ ବଜେଟ୍ ମିଳିବ, ଆମେ ଲୋକଙ୍କର ସବୁ ପ୍ରକାର ଅସୁବିଧାକୁ ଆଉ ଭଳି ଭଲ ଭାବରେ ସମ୍ମୁଖୀନ କରି ତାକୁ ସୁବିଧାରେ ପରିଣତ କରିପାରିବା।
ହୁଁ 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 ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଇପ୍ସିତା ସାହୁ, ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ଥିଲେ ଆଉ ଲୋକଙ୍କର ଦୁର୍ଦଶା ବିଷୟରେ ଆଲୋଚନା କରୁଥିଲେ, ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ଗ୍ରାଉଣ୍ଡ ଜିରୋ ସହିତ ଯୋଡ଼ିଲୁ, କିଛି ରାଜନୈତିକ ନେତା ପ୍ରତିକ୍ରିୟା ଦେଲେ, କିଏ କାଦୁଅ ଫିଙ୍ଗିବାର ଆବଶ୍ୟକ ନାହିଁ, ସମସ୍ତଙ୍କର ସମୟ ବର୍ତ୍ତମାନ ଯେ ସାଧାରଣ ଜନତାଙ୍କୁ ସାହାଯ୍ୟ କରିବାର ସମୟ ସମସ୍ତଙ୍କର, ସବୁ ରାଜନୈତିକ ଦଳ, ସେ ଭାରତୀୟ ଜନତା ପାର୍ଟି ହେଉ, ବିଜୁ ଜନତା ଦଳ ହେଉ, ଜାତୀୟ କଂଗ୍ରେସ ହେଉ ଏବଂ ଯେଉଁମାନେ ଆଞ୍ଚଳିକ ଦଳ ଓଡ଼ିଶାରେ ରାଜନୀତି କରିବାକୁ ଆସୁଛନ୍ତି, ସେମାନେ ସାଧାରଣ ଜନତାଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ଆଉଥରେ ଆପଣଙ୍କୁ ସୂଚନା ଦେଉଛୁ, ବର୍ତ୍ତମାନ ହୀରାକୁଦରୁ 24ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଉଛି ଏବଂ ନଜର ରହିଛି ମୁଣ୍ଡୁଳି ଉପରେ ଏଇଥିପାଇଁ ଯେ ଗତକାଲି 40ଟି ଗେଟ୍ ଦେଇ ଆସିଥିବା ବନ୍ୟା ଜଳ ଆଜି ସନ୍ଧ୍ୟାରେ ମୁଣ୍ଡୁଳିରେ ପହଞ୍ଚିବ। ହୁଏତ ନଦୀ ପାଣି ନଦୀକି ଚାଲିଯିବ, କିନ୍ତୁ ଲୋକଙ୍କ ଦୁର୍ଦଶା ଦିନକୁ ଦିନ ବଢ଼ି ଚାଲିଛି ଏବଂ ପାଖାପାଖି ଆଉ 3-4 ଦିନ ରହିବ ବୋଲି ଲୋକେ ଆଶା ବ୍ୟକ୍ତ କରୁଛନ୍ତି ବା ଯେଉଁମାନେ ବନ୍ୟା ପରିସ୍ଥିତିକୁ ବୁଲି ଦେଖୁଛନ୍ତି ସେ ଆଶା ବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ବହୁ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମୁଖପାତ୍ର ଇପ୍ସିତା ସାହୁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଏବଂ ବିଜୁ ଜନତା ଦଳର ବିଧାୟକ ମନ୍ତ୍ରୀ ସମସ୍ତେ ପ୍ରତିଶ୍ରୁତିବଦ୍ଧ ଏବଂ ରାଜ୍ୟ ସରକାରଙ୍କ ସମସ୍ତ ମ୍ୟାନେଜମେଣ୍ଟ ଡିଜାଷ୍ଟର ଟିମ୍ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ଏଇଥିପାଇଁ ବନ୍ୟା ଆସିଛି, ବନ୍ୟାରେ କୌଣସି କ୍ଷତିଗ୍ରସ୍ତ ନ ହୁଅନ୍ତୁ, କେହି ହଇରାଣ ନ ହୁଅନ୍ତୁ, କେହି ଅଭାବରେ ନ ହୁଅନ୍ତୁ, କେହି ଦିନେ ଭୋକିଲା ରୁହନ୍ତୁ ନାହିଁ। କିନ୍ତୁ କିଛି ଜାଗାରେ ପ୍ରଶାସନିକ ଅଧିକାରୀ ପହଞ୍ଚି ପାରୁନାହାନ୍ତି, କିଛି ଜାଗାରେ ରାଜନୈତିକ ନେତାମାନେ ପହଞ୍ଚି ପାରୁନାହାନ୍ତି, କିନ୍ତୁ ଜନସାଧାରଣ ନିଶ୍ଚିତ ଭାବରେ ଧୈର୍ଯ୍ୟ ରଖନ୍ତୁ। ଏ ବନ୍ୟା ମୁକାବିଲା ଆମେ ନିଶ୍ଚିତ ଭାବରେ କରିବା। ପୁଣି ଆମ ଓଡ଼ିଶା ଯେଉଁ ପରିସ୍ଥିତିରେ ଥିଲା ସେ ପରିସ୍ଥିତିକି ଫେରି ଆସିବ। ଦର୍ଶକ ବନ୍ଧୁ, ଟୁଡେ ବିଗ୍ ନ୍ୟୁଜ୍ର ସମୟ ହେଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ରହୁଛୁ, ନମସ୍କାର।